ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଆମେ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ, କ୍ୟାରିୟର, କୋର୍ସ ଏବଂ ଆଡ଼ମିସନ୍ ସମ୍ପର୍କିତ ଖବର ପାଇପାରିବେ। ତେବେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ପ୍ରଥମେ ଆମେ ଆଲୋଚନା କରିବା ରୂଢ଼ି। ଆଜିର ଆଲୋଚନା ବିଷୟବସ୍ତୁ ରହିଛି ଆମର ରୂଢ଼ି ଏବଂ ଲୋକବାଣୀ। ତେବେ ପ୍ରଥମେ ଦେଖିନେବା ଗୋଟେ ଉଦାହରଣ ନେଇକରି, ଝିଅଟି ଖୁବ୍ ସୁନ୍ଦର, ଝିଅଟି ଖୁବ୍ ସୁନ୍ଦର, ତାର ବାହାଘର ପାଇଁ ଘର ଲୋକକୁ କେତେ ଲୋକ ଆସିଲେ। ଝିଅଟି ଖୁବ୍ ସୁନ୍ଦର, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ। ସେମାନେ ସବିତାକୁ ପସନ୍ଦ କଲେ, ବାହାଘର ସ୍ଥିର ହେଲା, ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ତ ଯେତେବେଳେ ଆମେ ଦ୍ୱିତୀୟ ବାକ୍ୟକୁ ଯିବା, ଦ୍ୱିତୀୟ ବାକ୍ୟକୁ ଯେତେବେଳେ ଆମେ ଯାଉଛନ୍ତି, ତ ସେତେବେଳେ ଦ୍ୱିତୀୟ ବାକ୍ୟକୁ ଦେଖ, ଖ ବାକ୍ୟଟିକୁ, ସବିତା ଗୋଟିଏ ଚାଉଳରେ ଗଢ଼ା, ତାକୁ ଦେଖିବାକୁ ବର ଘର ଲୋକ ଆସିଲେ, ଝିଅଟିର ରୂପ ତାଙ୍କ ମନକୁ ପାଇଲା, ବାହାଘର ସ୍ଥିର ହେଲା, ଶେଷରେ ପୁଅଟି ସହିତ ଝିଅଟିର ହାତ ଗଣ୍ଠି ପଡ଼ିଲା, ଉଭୟ ହାତକୁ ଦି ହାତ ହେଲେ। ଦେଖନ୍ତୁ, ଦ୍ୱିତୀୟ ବାକ୍ୟ ଏବଂ ପ୍ରଥମ ବାକ୍ୟ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। କ'ଣ ପାର୍ଥକ୍ୟ ରହିଛି ନା, ଦ୍ୱିତୀୟ ବାକ୍ୟ ସଂକ୍ଷିପ୍ତ ହୋଇଥିଲେ ମଧ୍ୟ ତାହା ସୁନ୍ଦର ଲାଗୁନି ବା ଶୁଣିବା ପାଇଁ ମଧୁର ଲାଗୁନି, କିନ୍ତୁ ଦ୍ୱିତୀୟ ବାକ୍ୟଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ଯେତେବେଳେ ଆଉ ଟିକେ ଆଗକୁ ଯିବା, ଦୁଇଟି ଅନୁଚ୍ଛେଦକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଉଭୟର ଭାବନା ଏକା ପ୍ରକାର ଅଛି, ମାତ୍ର ପ୍ରକାଶ କଳା ମାନେ ଆମେ କହିବାର ଶୈଳୀ ଭିନ୍ନ ଭିନ୍ନ ହୋଇଛି। ପ୍ରଥମ ଦୃଷ୍ଟାନ୍ତ ଠାରୁ ଦ୍ୱିତୀୟ ଦୃଷ୍ଟାନ୍ତ ଅଧିକ ସୁନ୍ଦର ଏବଂ ବୋଧଗମ୍ୟ ଲାଗୁଛି। ପ୍ରଥମ ଅନୁଚ୍ଛେଦର କେତୋଟି ବକ୍ତବ୍ୟ ଦ୍ୱିତୀୟ ଅନୁଚ୍ଛେଦର ନିମ୍ନ ପ୍ରକାରେ ପ୍ରକାଶ କରାଯାଇଛି। ଅଥବା ଯେତେବେଳେ ଆମେ ଦେଖିଲେ ଯେ ଦ୍ୱିତୀୟ ଅନୁଚ୍ଛେଦର ଖୁବ୍ ସୁନ୍ଦରୀକୁ ଆମେ ଗୋଟିଏ ଚାଉଳରେ ଗଢ଼ା ଭାବରେ କରିଛନ୍ତି। ସେହିପରି ନେକ୍ସଟ ପସନ୍ଦ କଲେ ଅଥବା ମନକୁ ପାଇଲା, ସେହିପରି ବାହାଘର ହେଲା ଅଥବା ହାତ ଗଣ୍ଠି ପଡ଼ିଲା, ସେହିପରି ବାହା ହେଲେ ଅଥବା ହାତକୁ ଦି ହାତ ହେଲେ। ଅଥବା ପ୍ରଥମେ ଲେଖାଯାଇଥିବା ଖୁବ୍ ସୁନ୍ଦର, ପସନ୍ଦ କଲେ, ବାହାଘର ହେଲା, ବାହା ହେଲେ, ଏଇସବୁକୁ ଆମେ ଗୋଟେ ଅଲଗା ଢଙ୍ଗରେ ପ୍ରକାଶ କରିଛନ୍ତି। ଖୁବ୍ ସୁନ୍ଦରକୁ ଆମେ ଗୋଟିଏ ଚାଉଳରେ ଗଢ଼ା, ପସନ୍ଦ କଲେକୁ ଆମେ ମନକୁ ପାଇଲା ଏବଂ ବାହାଘର ହେଲାକୁ ଆମେ ହାତ ଗଣ୍ଠି ପଡ଼ିଲା ଏବଂ ବାହାଘର ହେଲେ ଅଥବା ହାତକୁ ଦି ହାତ ହେଲେ, ଏଇ ଭାବରେ ଆମେ ଲେଖିଛନ୍ତି। ତ that means ଆମକୁ ବାକ୍ୟଟି ସୁନ୍ଦର, ବହୁତ ସୁନ୍ଦର ଲାଗିଲା। ସେହିପରି ଗୋଟିଏ ଚାଉଳରେ ଗଢ଼ାର ଅର୍ଥ ଏଠାରେ ସୁନ୍ଦରୀ ବା ସୁନ୍ଦର, କିନ୍ତୁ ଯଦି ଆମେ ତାର ଆକ୍ଷରିକ ଅର୍ଥ ବୁଝିବା ତାହା ଏହିଭଳି ନୁହଁ। ଯେପରି ଗୋଟିଏ ଚାଉଳରେ ଗଢ଼ା, କୌଣସି ଶବ୍ଦର ଅର୍ଥ ସୁନ୍ଦରୀ ବା ସୁନ୍ଦର ନୁହେଁ। ଗୋଟିଏ ଏହା କ'ଣ ସୁନ୍ଦରକୁ ବୁଝଉନି, ଚାଉଳରେ ଏହା ମଧ୍ୟ ସୁନ୍ଦରକୁ ବୁଝଉନି, ଗଢ଼ା ଏହା ମଧ୍ୟ ସୁନ୍ଦରକୁ ବୁଝଉନି। କିନ୍ତୁ ତିନୋଟି ଶବ୍ଦ ଏକତ୍ର ମିଶିଗଲେ ଏହାର ଅର୍ଥ ହେଉଛି ସୁନ୍ଦରୀ ବା ସୁନ୍ଦର। କିନ୍ତୁ ଯଦି ଆମେ ମାନେ ଯଦି ଅର୍ଥଗତ ମାନେ ଗୋଟିଏ ଗୋଟିଏ ଅର୍ଥକୁ ଯଦି ଆମେ ଭାଙ୍ଗିଲେ, ଗୋଟିଏ ଚାଉଳରେ ଗଢ଼ା, ଏ ଯାକର ଏ ତିନୋଟି ଯାକ ଯେଉଁ ପଦ ରହିଛି ବା ଶବ୍ଦ ରହିଛି, ଏହାର କୌଣସି ବି ଆମକୁ ବତଉନି ଯେ ସୁନ୍ଦରୀ ବୋଲି। କିନ୍ତୁ ଯଦି ଏହାକୁ ଆମେ ଏକତ୍ରରେ ଲେଖିବା ତାହା ହେଉଛି ସୁନ୍ଦର ବା ସୁନ୍ଦରୀ। ବର୍ତ୍ତମାନ ଆମେ ଡେଫିନେସନକୁ ଯିବା ଯେ ଆମେ ରୂଢ଼ି କାହାକୁ କୁହାଯାଏ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ଦେଖନ୍ତୁ, ଗୋଟିଏ ଚାଉଳରେ ଗଢ଼ା, ଏହା କୌଣସି ମତେ ଗୋଟିଏ ଚାଉଳରେ ଗଢ଼ା, ଏହା କୌଣସି ମତେ ମଧ୍ୟ ସୁନ୍ଦରୀ ଶବ୍ଦ ଏଠି କୌଣସି ଠାରେ ଲେଖାଯାଏନି, ବା ଚାଉଳର ଅର୍ଥ ବା ଗଢ଼ାର ଅର୍ଥ ବା ଗୋଟିଏର ଅର୍ଥ କୌଣସିର ଅର୍ଥ ସୁନ୍ଦରୀ ନୁହଁ। କିନ୍ତୁ ଏହା ସବୁଯାକ ତିନୋଟି ଯାକ ଯଦି ଶବ୍ଦ ମିଶିବେ ତାହା ନିଜସ୍ୱ ଅର୍ଥ ଛାଡ଼ିକିରି, ଚାଉଳର ନିଜସ୍ୱ ଅର୍ଥ ଗୋଟିଏ ଖାଦ୍ୟ ପଦାର୍ଥକୁ ବୁଝାଉଛି, ସେମିତି ଗଢ଼ା ବୋଲେ ତିଆରି କରିବାକୁ ବୁଝାଉଛି, କିନ୍ତୁ ତାର ନିଜସ୍ୱ ଅର୍ଥ କିଛି ନାହିଁ ଏ ଭିତରେ। ତାହା ଟୋଟାଲି ଉପରେ ଯେତେବେଳେ ଆମେ ଗୋଟିଏ ଚାଉଳରେ ଗଢ଼ା କହୁଛନ୍ତି ତାହା ସୁନ୍ଦରୀକୁ ବୁଝାଉଛି। ତେଣୁ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ିଦେଲା ଅଥବା ଚାଉଳ ତାର ନିଜସ୍ୱ ଅର୍ଥ ଛାଡ଼ିଲା ଏବଂ ଗୋଟିଏ ତାର ନିଜସ୍ୱ ଅର୍ଥ ଛାଡ଼ିଲା ଏବଂ ଗଢ଼ା ସବୁ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି କହିବା। ତ ଗୋଟିଏ ଚାଉଳରେ ଗଢ଼ାର ଅର୍ଥ ହେଉଛି କ'ଣ ନା ଅତି ସୁନ୍ଦର ବା ସୁନ୍ଦରୀ ବା ସୁନ୍ଦର। That means ଏଠି ଚାଉଳ ବା ଗଢ଼ା ତାର ନିଜସ୍ୱ ଅର୍ଥ ନ ପ୍ରକାଶ କରି ଗୋଟିଏ ଅଲଗା ଅର୍ଥ ପ୍ରକାଶ କଲେ ତାକୁ ଆମେ କହିବା ରୂଢ଼ି ବୋଲି। ଧାତୁ ଶବ୍ଦ ଗଢ଼ା ହୁଏ, ଗୋଟିଏ ଶବ୍ଦରୁ ଅନ୍ୟ ଶବ୍ଦ ଗଢ଼ା ହୁଏ। ଶବ୍ଦ ତିନି ପ୍ରକାର, ଯଥା ରୂଢ଼, ଯୌଗିକ ରୂଢ଼ ଏବଂ ଯୋଗ ରୂଢ଼। ତ ବର୍ତ୍ତମାନ ମାନେ ଦେଖିବା ରୂଢ଼ ଶବ୍ଦ କ'ଣ। ଯେହେତୁ ଆମେ ରୂଢ଼ି ପଢ଼ିବା, ପ୍ରଥମେ ଆମେ ରୂଢ଼ ଶବ୍ଦକୁ ଜାଣିବାକୁ ଚେଷ୍ଟା କରିବା। ଦେଖ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ ରୂଢ଼ ବୋଲି କୁହାଯାଏ। ଅଥବା କ୍ଷତ, ଅଥବା ତ୍ରୟୀ ଯୁକ୍ତ ଅ କ୍ଷତ୍ର। କ୍ଷତ୍ର ଶବ୍ଦର ପ୍ରତ୍ୟୟ ଅର୍ଥ ହେଉଛି ଯେ କ୍ଷେତରୁ ତ୍ରାଣ କରେ, ମାତ୍ର ଏହାର ସାଧାରଣ ଅର୍ଥ ହେଉଛି ଜାତି, କ୍ଷତ୍ରିୟ ଜାତି ବିଶେଷ। ସେହିପରି ଘଟ ଯୁକ୍ତ ଅ ଘଟ, ଘଟ ଧାତୁ ଅର୍ଥର ଚେଷ୍ଟା କରିବା, ମାତ୍ର ଘଟ ଶବ୍ଦର ଅର୍ଥ ହେଉଛି ପାତ୍ର। କ'ଣ ହେଲା ନା ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ଛାଡ଼ି ଗୋଟେ ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ ଆମେ ରୂଢ଼ ଶବ୍ଦ ବୋଲି କହିବା। ରୂଢ଼ି ରୁହତି ବା ପ୍ରସିଦ୍ଧି ବା ଉତ୍ପତ୍ତି ବା ବିପୁତି ବହିର୍ଭୂତ ଅର୍ଥ ପ୍ରକାଶର ଶକ୍ତିକୁ ଆମେ ରୂଢ଼ି ବୋଲି କହିବା। ପ୍ରଥମେ ଦେଖିବା ରୂଢ଼ି ପ୍ରୟୋଗ। ନିମ୍ନଲିଖିତ ପଦ ସମଷ୍ଟି ବା ଖଣ୍ଡବାକ୍ୟକୁ ଲକ୍ଷ୍ୟ କର। ଅନ୍ଧାରକୁ ଟେକା ପକାଇବା, ଅନ୍ଧାରକୁ ଟେକା ପକାଇବା, ଅରଣ୍ୟ ରୋଦନ। ପ୍ରଥମ ଯେଉଁ ଖଣ୍ଡବାକ୍ୟଟି ରହିଛି ଆମର, ପ୍ରଥମ ଖଣ୍ଡବାକ୍ୟ କ'ଣ ରହିଛି ନା ଅନ୍ଧାରକୁ ଟେକା ପକାଇବା, ଅନ୍ଧାରକୁ ଟେକା ପକାଇବା। ତ ଅନ୍ଧାରକୁ ଟେକା ପକାଇବା ଏବଂ ଅରଣ୍ୟ ରୋଦନ। ପ୍ରଥମ ଖଣ୍ଡବାକ୍ୟ କ ଖଣ୍ଡବାକ୍ୟର ଅର୍ଥ ନୁହେଁ କୌଣସି ଅନ୍ଧାର ସ୍ଥାନକୁ ଟେକା ଫୋପାଡ଼ିବା, ଏହାର ଅର୍ଥ ଏହା ନୁହଁ। ଅନ୍ଧାରକୁ ଟେକା ପକାଇବାର ଅର୍ଥ କୌଣସି ଜାଗାକୁ ଆମେ ଅନ୍ଧାରକୁ ଟେକାଟା ଫୋପାଡ଼ିବା, ଏହାର ଅର୍ଥ ଏହା ନୁହଁ। ଅରଣ୍ୟ ରୋଦନ, ଅରଣ୍ୟ ରୋଦନର ସେପରି ଅରଣ୍ୟ ରୋଦନ ମଧ୍ୟ ଏହି ଖଣ୍ଡବାକ୍ୟ ଅରଣ୍ୟ ଓ ରୋଦନ ବିପରୀତଗତ ଅର୍ଥ ତ୍ୟାଗ କରି ବୃଥା ପ୍ରୟାସ ଅର୍ଥକୁ ବୁଝାଉଛି। ତ ଅରଣ୍ୟ ରୋଦନ, ଅରଣ୍ୟରେ ମାନେ ଅରଣ୍ୟ ମାନେ ଜଙ୍ଗଲ, ରୋଦନ ବୋଲେ କାନ୍ଦିବା, ତେଣୁ ଅରଣ୍ୟରେ କାନ୍ଦିବା ନୁହଁ। ଏହାର ଅର୍ଥ ହେଉଛି କ'ଣ ନା ନିଷ୍ଫଳ ପ୍ରାର୍ଥନା ବା ଆମେ ବୃଥା ପ୍ରୟାସ ବୋଲି ଆମେ ମଧ୍ୟ କହିପାରିବା। ତ ଖଣ୍ଡବାକ୍ୟର ଅର୍ଥ କୌଣସି ଅନ୍ଧାର ସ୍ଥାନକୁ ଟେକା ଫୋପାଡ଼ିବା ନୁହଁ ପ୍ରଥମ ବାକ୍ୟର, ଏବଂ ଦ୍ୱିତୀୟ ବାକ୍ୟର ମଧ୍ୟ ଏହାର ଅର୍ଥ କ'ଣ? ଅନ୍ଧାର ସରି ଅରଣ୍ୟ ରୋଦନର ବିପରୀତଗତ ଅର୍ଥ ତ୍ୟାଗ କରି ଏହା ବୃଥା ପ୍ରୟାସକୁ ବୁଝାଉଛି। ତେଣୁ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ବା ମୂଳ ଅର୍ଥକୁ ନ ପ୍ରକାଶ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ ଆମେ ରୂଢ଼ି ବୋଲି କହିବା। ପ୍ରତ୍ୟେକ ଭାଷାରେ ଏହା ଉଦାହରଣ ଦେଖିବାକୁ ମିଳେ। ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି ସରସ ସୁନ୍ଦର ହୁଏ। ଯଦି ଆମେ ରୂଢ଼ି ପ୍ରୟୋଗ କରି କରି କହିବା ତେବେ ଆମେ କ'ଣ ନା ଆମ ଭାଷା ସୁନ୍ଦର। ଆମେ ଭାଷା ଯଦି ପ୍ରୟୋଗ କରିବା, ରୂଢ଼ି ପ୍ରୟୋଗ କରି, ଆପଣମାନେ ମଧ୍ୟ ଯଦି ଭାଷାରେ ଏଇସବୁଟା ଯେତେବେଳେ ମନେ ରଖି କହିବେ ତେବେ ଆପଣଙ୍କ ସହିତ ଯୁକ୍ତି କରିବା କଷ୍ଟକର ହୋଇଯିବ। ହେଲା, ଆଲୋ ସଖୀ ଆପଣା ମହତ ଆପେ ରଖି, ଏ ଘର ମାଉସୀ ସେ ଘର ପିଉସୀ। ଯଦି କୌଣସି ଲୋକ ଆପଣଙ୍କର କୌଣସି ଲୋକ ସହିତ ଯଦି ଝଗଡ଼ା ହେଉଛି ବା ଆପଣ ଯୁକ୍ତି କରୁଛନ୍ତି, ଝଗଡ଼ା ତ ନୁହଁ, ଯୁକ୍ତି ଯଦି କରୁଛନ୍ତି କୌଣସି ପ୍ରାସଙ୍ଗିକ ବିଷୟରେ, ଯଦି ଆପଣ ରୂଢ଼ି ପ୍ରୟୋଗ କରି କହିବେ ତେବେ ଆପଣଙ୍କୁ ସିଏ ଯୁକ୍ତିରେ ହରାଇବା କଷ୍ଟକର ହୋଇପଡ଼ିବ। ତ ନିହାତି ଭାବରେ ଆମେ ଦେଖିବା ଯେ ଓଡ଼ିଆ ଭାଷାରେ ତିନି ପ୍ରକାରର ରୂଢ଼ି ଦେଖାଯାଇଛି। ତ ପ୍ରଥମଟି ହେଉଛି ଆମର କ୍ରିୟାହୀନ ରୂଢ଼ି, କ୍ରିୟାହୀନ ରୂଢ଼ି, ଏବଂ ଦ୍ୱିତୀୟଟି ହେଉଛି କ୍ରିୟାଯୁକ୍ତ ରୂଢ଼ି, ଏବଂ ନେକ୍ସଟ ରହିଛି ତୁଳନାତ୍ମକ ରୂଢ଼ି। ତ କ୍ରିୟା କ'ଣ ନା ଆମର ସବୁ କାର୍ଯ୍ୟକୁ ବୁଝାଉଛି, ଖାଇବା, ପିଇବା, ନାଚିବା, ଖେଳିବା, କଲା, ଗଲା, ଆସିଲା, ଏସବୁ ହେଉଛି କ୍ରିୟା। ତ ଯେଉଁଠି ଏଇ ପଦ ଗୁଡ଼ିକ ବ୍ୟବହାର ହୋଇଥିବ ସେଇଟାକୁ କହିବା ଆମେ କ୍ରିୟାଯୁକ୍ତ ରୂଢ଼ି, ଯେଉଁଠି କ୍ରିୟାପଦ ରହିଛି। କିନ୍ତୁ ଯେଉଁଠି କ୍ରିୟାପଦ ନଥିବ ସେଠି କ୍ରିୟାହୀନ ରୂଢ଼ି। ସେପରି ତୁଳନାତ୍ମକ ରୂଢ଼ି ହେଉଛି ନା ଗୋଟିଏ ସହିତ ତୁଳନା କରିବା, ଗୋଟିଏ ଜିନିଷ ସହିତ ତୁଳନା କରିବା। ଖୁଣ୍ଟଟା ପରି ଛିଡ଼ା ହେବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ହେଲା। ତ ଏହିପରି ଆମେ ତୁଳନା କଲେ, ତେଣୁ ଏହା ହେଉଛି ତୁଳନାଯୁକ୍ତ ବା ଉପମାବାଚକ ଶବ୍ଦର ଯଦି ବ୍ୟବହାର ଆମେ କରିବା ତେବେ ସେଗୁଡ଼ିକୁ ଆମେ କହିବା ତୁଳନାତ୍ମକ ରୂଢ଼ି। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ସାଧାରଣତଃ କ୍ରିୟାହୀନ ରୂଢ଼ି ସମ୍ପର୍କରେ ଆଲୋଚନା କରିବା। ତ ପ୍ରଥମ କଥା ହେଉଛି ଆମେ କ୍ରିୟାହୀନ ରୂଢ଼ି କ'ଣ ଜାଣିଗଲେ। ତ ଆମେ ଏଇ ଭିଡ଼ିଓରେ କ୍ରିୟାହୀନ ରୂଢ଼ି ଗୁଡ଼ିକୁ ଆମେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ କ୍ରିୟାଯୁକ୍ତ ରୂଢ଼ି ଏବଂ ଆମର ତୁଳନାତ୍ମକ ରୂଢ଼ି ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ରୂଢ଼ିଟି ରହିଛି ଆପଣଙ୍କର ଅନ୍ଧର ଲଉଡ଼ି। ଆମେ ଆଗରୁ ଆଲୋଚନା କରିଛନ୍ତି ଯେ କୌଣସି ରୂଢ଼ି ବା ପଦ ଗୁଡ଼ିକ ତାର ମାନେ ତାର ଅର୍ଥ ମାନେ ଯାହା ତାର ଅର୍ଥ ସେଇ ଅର୍ଥରୁ ବାହାରେ ଗୋଟେ ଅଲଗା ଅର୍ଥ ପ୍ରକାଶ କରୁଥିବ, ସେଟାକୁ ରୂଢ଼ି କହୁଛନ୍ତି। ଦେଖ, ଅନ୍ଧର ଲଉଡ଼ି, ଏହାର ଅର୍ଥ ଏହା ନୁହେଁ ଯେ ଅନ୍ଧର ଲଉଡ଼ି, ତ ଏଠି ଅନ୍ଧ କଥା କହୁନି, ଏହାର ଅର୍ଥ ହେଉଛି ଅସହାୟର ସହାୟ। ଅନ୍ଧର ଲଉଡ଼ି। ତ ଶ୍ରବଣ କୁମାର ବୃଦ୍ଧ ପିତାମାତାକୁ ଅନ୍ଧର ଲଉଡ଼ି ଥିଲେ। ତ ଅସହାୟର ସହାୟ, ଅଥବା ଯେହେତୁ ଶ୍ରବଣ କୁମାରଙ୍କର ପିତାମାତା ଅନ୍ଧ ଥିଲେ, ତାଙ୍କର ସେଇ ଅସହାୟ ପିତାମାତାଙ୍କର ସହାୟକ କିଏ ଥିଲେ ନା ଶ୍ରବଣ କୁମାର। ତେଣୁ ଏଠି କୁହାଗଲା ଯେ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ତ ଏଠି କ୍ରିୟା କୌଣସି ନାହିଁ, ଲଉଡ଼ି ଖାଲି ଅନ୍ଧର ଲଉଡ଼ି। ସେପରି ଅନ୍ଧ ବୁଝାମଣା ବା ଅନ୍ୟାୟ ବିଚାର। ଏତେ ଅନ୍ଧ ବୁଝାମଣା ରୀତି ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ଯଦି ଅନ୍ଧ ବୁଝାମଣା ଯଦି ହେଇଯିବ ତେବେ ଆମର ଜାତିଭେଦ ଉପୁଜିବ। ତେବେ ମଣିଷକୁ ଯଦି ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ଆମେ ସମସ୍ତେ ଗୋଟିଏ ଜାତିର ମଣିଷର। ତେଣୁ ଏଇ ରୂଢ଼ି ଅନ୍ଧ ବୁଝାମଣା, ଆପଣ କ'ଣ ତୋର କି ଅନ୍ଧ ବୁଝାମଣା କିରେ ଆପଣ କହୁଛନ୍ତି ବେଳେବେଳେ ବାକ୍ୟ, ଅଥବା ଅନ୍ୟ ବିଚାର। ତ ଜଣକୁ ଆମେ ଯଦି କୌଣସି ଗୋଟେ ସତ କଥା କହିବା, ସେ ଯଦି ବୁଝୁନାହିଁ ତାକୁ ଆମେ କହିବା ବା ସେଇ ଗୋଟେ ମାନେ କ'ଣ ଅବାସ୍ତବ କଥାଟାକୁ ସେ ଠିକ୍ ବୋଲି କହୁଛି, ତେବେ ତାକୁ ଆମେ ଅନ୍ଧ ବୁଝାମଣା ମଧ୍ୟ କହିବା, ଅନ୍ୟାୟ ବିଚାର। ନେକ୍ସଟ ରହିଲା ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଆମେ କାହା ଆଗରେ ମୁଣ୍ଡ ପିଟି ଦେଲେ ଯେଉଁ କାମ ହେବନି, ତ ସେଇଟା ହେଉଛି ନିଷ୍ଫଳ ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହେଲା। ଅଥବା ସୀତା, ତାର ଅର୍ଥ ଏହା ନୁହେଁ ଯେ ଅରଣ୍ୟରେ ସୀତା କାନ୍ଦୁଥିଲେ, ନାହିଁ, ନିଷ୍ଫଳ ପ୍ରାର୍ଥନା। ଅଥବା ରାବଣ ନିକଟରେ ସୀତା କେତେ ମଧ୍ୟ ପ୍ରାର୍ଥନା କଲେ, କେତେ ମଧ୍ୟ କଲେ ଛାଡ଼ିବା ପାଇଁ, କିନ୍ତୁ ରାବଣର କୌଣସି ସୀତାଙ୍କର କଥା ରାବଣ କୌଣସି ମତେ ଶୁଣିଲା ନାହିଁ। ତେଣୁ ସେଇ କ୍ଷେତ୍ରରେ ଆମେ କହିବା ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦରେ ପରିଣତ ହେଲା, ଅଥବା ଘଞ୍ଚ ଜଙ୍ଗଲରେ ଯଦି ଆମେ ଯାହା ହୁଏ ସେଇଭଳି ହେଲା। ତ ନିଷ୍ଫଳ ପ୍ରାର୍ଥନା, ଅରଣ୍ୟ ରୋଦନ ରହୁଛି ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅଥବା କେତେ ପ୍ରାର୍ଥନା କଲେ ମଧ୍ୟ ସୀତାଙ୍କର କଥାକୁ ରାବଣ ଶୁଣି ନଥିଲା। ତାପରେ ଦେଖିବା ଅହି ନକୁଳ ସମ୍ପର୍କ। ଅହି ନକୁଳ, ଅହିର ଅର୍ଥ ହେଉଛି ସାପ ଆଉ ନକୁଳର ଅର୍ଥ ହେଉଛି କ'ଣ ଆମର ନେଉଳ, ଏବଂ ତାଙ୍କର ସମ୍ପର୍କ ଯେଉଁଭଳି ସେଇଟାକୁ କହିବା ଆମେ ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଆପଣମାନେ ଦେଖିଥିବେ ଆପଣଙ୍କ ଗାଁ ମାନଙ୍କରେ ଦୁଇ ଭାଇ ମଧ୍ୟରେ ବହୁତ ସାରା କଳି କରନ୍ତି, ବେଳେବେଳେ ମଧ୍ୟ ମାରପିଟ ଆଡ଼େ ମଧ୍ୟ ଯାଆନ୍ତି। ତ ଏଇ କ୍ଷେତ୍ରରେ ଆମେ କହିବା ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ। ଅହିନକୁଳ ବୋଲେ ଘୋର ଶତ୍ରୁତା। ଭାଇର ମୁହଁକୁ ଭାଇ ଚାହୁଁନଥିବ, ଆ ଘର ପିଣ୍ଡାକୁ ସିଏ ଯାଉନଥିବ, ତାଙ୍କ ଘର ଛୁଆ ଆଙ୍କ ଘରକୁ ଯାଉନଥିବେ। ତ ସେଇ ସମ୍ପର୍କକୁ ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଆମେ ପ୍ରତ୍ୟେକ ରୂଢ଼ିକୁ ବାକ୍ୟରେ ବ୍ୟବହାର କରୁଛନ୍ତି। ଅଲଣା କଥା, ମୂଲ୍ୟହୀନ କଥା। ତ ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ବେଳେବେଳେ ଜଣେ ଅଯଥା କଥା କହୁଥିବେ ଯେଉଁଟାକି ଆମକୁ ପସନ୍ଦ ଆସୁନଥିବ ବା ତାଙ୍କର କଥାର କୌଣସି ମୂଲ୍ୟ ନଥିବ, ତ ସେଇଟାକୁ ଆମେ ରୂଢ଼ିରେ ପ୍ରକାଶ କଲେ କହିବା ଅଲଣା କଥା। ତାଙ୍କର ସେ ଅଲଣା କଥା ମୋତେ ଶୁଣିବାକୁ ମୋର ବେଳ ନାହିଁ। ଅକଲ ଗୁଡ଼ିବି, ବୁଦ୍ଧି ବଣା ହେବା, ଅଥବା ହଠାତ୍ କାହାର ବୁଦ୍ଧି ଗଣା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରିବା ତାର ଅକଲ ଗୁଡ଼ୁମ କରିଦେଲେ, ଅଥବା ବୁଦ୍ଧି ବଣା ହେଇଗଲା, କ'ଣ କହିବ ସେ ଜାଣିପାରିଲା ନାହିଁ। ତ ସେଇ କ୍ଷେତ୍ରରେ ଆମେ କହିବା ରୂଢ଼ିର ବ୍ୟବହାର କରିବା, ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରିବେ ତାର ଅକଲ ଗୁଡ଼ୁମ କରିଦେଲେ। ତ ସେହିପରି ଆମେ କହିବା ଯେ ରାମ ଖାଲି ବାହାସ୍ଫୋଟ ମାରୁଥିଲା, କିନ୍ତୁ ସାର୍ଙ୍କ ଆଗରେ ତାର କ'ଣ ହେଇଗଲା, ବୁଦ୍ଧି ବଣା ହୋଇଗଲା ବା ଅକଲ ଗୁଡ଼ୁମ ହୋଇଗଲା, ଏ ମଧ୍ୟ ଆମେ କହିପାରିବା। ନେକ୍ସଟ, ଅଳ୍ପ ବିଦ୍ୟା ଭୟଙ୍କରୀ, ଅଥବା ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଯାହା ପାଖରେ ଅଳ୍ପ ଜ୍ଞାନ ଥିବ, ବହୁତ କଥା କହୁଥିବ, ତ ବେଳେବେଳେ ସେ ଅପଦସ୍ଥ ହେବାକୁ ତାକୁ ପଡ଼େ। ତ ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ନିହାତି ଭାବରେ ଆପଣ ମଧ୍ୟ ଯେତିକି ଜାଣିଛନ୍ତି ସେତିକି ହିଁ ଅନ୍ୟ ଆଗରେ କହିଲେ ସେ ଆପଣଙ୍କୁ ରେସପେକ୍ଟ ଦେବେ। ଯଦି ଯେତିକି ନ ଜାଣିଛନ୍ତି ସରି କହିଦେଲେ କିଛି ଅସୁବିଧା ନାହିଁ। ତେଣୁ ତୁମ ପିଲାମାନେ ମଧ୍ୟ ଯେତିକି ଜାଣିଛ ସେତିକି ଅଧିକରୁ ଅଧିକ ଜ୍ଞାନ ଅର୍ଜନ କର, କିନ୍ତୁ ନିଜର ବିଦ୍ୟାକୁ ନେଇ କେତେ ବଡ଼ିମା ଦେଖନି ବା କିଛି ନ ଜାଣିକିରି ମଧ୍ୟ କେଉଁଠି ଆମେ ପ୍ରକାଶ କରିବା ଅନୁଚିତ ହେବ। ନେକ୍ସଟ ଦେଖିବା ଆମେ ଆକାଶ କୁସୁମ, ବୃଥା ପ୍ରଶ୍ନ। ଆକାଶ ସ୍ୱପ୍ନ, ଆପଣ କହନ୍ତିନି ଆକାଶ କହ ଚିଲିକା ମାଛ, ସେହିପରି ବୃଥା ସ୍ୱପ୍ନ, ମାନେ ଯେଉଁ ସ୍ୱପ୍ନ କେବେ ସକ୍ସେସ୍ ହେବନି, ସେଇଭଳି ସ୍ୱପ୍ନ ଦେଖିବାକୁ ଆମେ ଆକାଶ କୁସୁମ ଯଦି ରୂଢ଼ିରେ ପ୍ରକାଶ କରିବା, ତାହା ହେବ ଆକାଶ କୁସୁମ। ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବା ଆସ୍ଫାର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ଅତଏବ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଗୁଣ୍ଡାଗର୍ଦ୍ଦି ହେଉଛି, ଯେଉଁଭଳି ରାଜନୀତି ହେଉଛି, ଯେଉଁଭଳି ଭାବରେ ଆମ ଦେଶ ଏବଂ ରାଜ୍ୟ ଏବଂ ଆମ ପାରିପାର୍ଶ୍ୱିକ ପରିସ୍ଥିତି ଅଛି, ଏ ସମୟରେ ଆମେ ରାମରାଜ୍ୟ କଥା ଯଦି କଳ୍ପନା କରିବା, ତାହା ବୃଥା ପ୍ରଶ୍ନ। ତ ସେଟାକୁ ଆମେ ରୂଢ଼ିରେ କହିବା ଆକାଶ କୁସୁମ। ଫର୍ ଏକ୍ଜାମ୍ପଲ୍, ଜଣକୁ ଓଡ଼ିଆ ବହି ପଢ଼ିବାର ଆସୁନଥିବ, ସେ କହିବ ଯେ ମୁଁ ମ୍ୟାଟ୍ରିକରେ 90% ମାର୍କ ଆଣିବି। ହଁ, ସାୟଦ ପରିଶ୍ରମ କଲେ ଆଣିପାରେ, କିନ୍ତୁ ଆମକୁ ତ ନିହାତି ଭାବରେ ଲାଗିବ ନା ଆକାଶ କୁସୁମ ଭଳି କଥା କହୁଛି ଇଏ। ତ ନେକ୍ସଟ ହେଉଛି ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ନିଜ ଲୋକ ଅଯୋଗ୍ୟ ହେବାକୁ ଆପଣା ସୁନା ଭେଣ୍ଡି ବୋଲି ଆମେ ରୂଢ଼ିରେ ପ୍ରକାଶ କରିବା। ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ଯଦି ନିଜ ଲୋକ ଖରାପ ହେବ, ଅନ୍ୟ ସହିତ କଳି କରି କିଛି ଲାଭ ନାହିଁ। ତେଣୁ ସେଇ କ୍ଷେତ୍ରରେ ଆମେ କହିବା ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି କି ଲାଭ। ଆମେ ଜାଣିଛନ୍ତି ଯେ ଯଦି ଆମ ପିଲା କାହାକୁ ମାନେ ମାରିଦେଇଛି, ତେବେ ଆମେ ଯାଇକରି ପର ସହିତ କଳି କରି କିଛି ଲାଭ ଅଛି କି ନାହିଁ? ଆମେ ଜାଣିଛନ୍ତି ଯେ ଆମ ପିଲାର ଏସବୁ କଥାବାର୍ତ୍ତା ଅଛି, ତେଣୁ ଆମେ ଅନ୍ୟକୁ କିଛି ଦୋଷ ଦେଇ କିଛି ଲାଭ ନାହିଁ। ତେଣୁ ସେ କ୍ଷେତ୍ରରେ ଆମେ ରୂଢ଼ିରେ ପ୍ରକାଶ କଲେ କହିବା ଯେ ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି କିଛି ଲାଭ ବା କ'ଣ? ସେ ତ ନିଜ ଲୋକ ଯେତେବେଳେ ଅଯୋଗ୍ୟ ହେବ, ସେତେବେଳେ ଆମେ ସେଟାକୁ ରୂଢ଼ିରେ ପ୍ରକାଶ କଲେ କହିବା ଆପଣା ସୁନା ତ ଭେଣ୍ଡି ବା ଆପଣା ସୁନା ଭେଣ୍ଡି। ସେବେ ନେକ୍ସଟ ଦେଖିବା, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଉପରି ମାଲ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣା ମିଳିବା। ଦେଖନ୍ତୁ, ଆଜିକା ଡେଟ୍ରେ ତ ମାଗଣା ଜିନିଷ ସମସ୍ତଙ୍କ ପାଖରେ ଅଛି। ଛତା, ଜୋତା, ଟଙ୍କାକିଆ ଚାଉଳ, ଏସବୁ ମାଗଣା ମିଳିବା, ତ ଓରା ହେଉଛି ଉପରି ମାଲ ବା ଆମେ ବିନା ପରିଶ୍ରମରେ, ଆମ ପରିଶ୍ରମରୁ ଯେଉଁଟା ଅଧିକ ଆୟ ହୁଏ, ତାହା ହେଉଛି ଉପରି ମିଳିବା। ଆଉ ଅଫିସର ମାନେ, ଅନ୍ୟାନ୍ୟ ସବୁ ଆପଣ ଜାଣିଥିବେ, ମୁଁ କହିବାକୁ ଚାହୁଁନି। ତ ନିର୍ଦ୍ଦିଷ୍ଟ ଆୟରୁ ସେମାନଙ୍କର ଯେତିକି ଟଙ୍କା ଦରମା ପାଉଥିବେ, ତାଠୁ ଅଧିକ ଟଙ୍କା ସେମାନଙ୍କର ଘରକୁ ଆସୁଥିବ, ସେଇଟାକୁ କହୁଛନ୍ତି ଉପରି ମାଲ। ତ ଉପରି ମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ତ ଆପଣମାନେ ମଧ୍ୟ ଯେତେବେଳେ ଜବ୍ କରିବେ, ଦେଶର ଗୋଟେ ଭଲ ନାଗରିକ ହେବେ। ଉପରି ମାଲ କ'ଣ ଅଳ ଯେଉଁ କହନ୍ତି, ଅନ୍ୟାୟ ଅର୍ଜିତ ଧନ ଯେତେବେଳେ ଯାଏ ମୂଳ ସହିତ, ତ କେବେ ମଧ୍ୟ ତାହା ରହିବନି। ଏଇ ମଧ୍ୟ ରୂଢ଼ିର ପ୍ରୟୋଗ ଆମେ ଆଗକୁ ପଢ଼ିବା। ତ ଉପରି ମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଉପର ଠାଉରିଆ, ଗଭୀରତାର ଅଭାବ ବା ସାବରତାର ଅଭାବ। ଅର୍ଥାତ୍ ଉପର ଠାଉରିଆ କ'ଣ ନା ଗଭୀରତାର ଅଭାବ। ଗୋଟେ କଥା ବିଷୟରେ କିଛି ଜାଣିନଥିବ ବା ତମେ ମନେକର ସାର୍ ଗୋଟେ ବିଷୟକୁ ପଢ଼ିକି ଆସିବାକୁ କହିଲେ, ତାର ବିଷୟବସ୍ତୁଟାକୁ ପୁରା ଡିପଲି ନ ବୁଝିକିରି ଉପରେ ଉପରେ ପଢ଼ିକିରି ପଳେଇ ଆସିଲ। ସାର୍ ଯେତେବେଳେ ପ୍ରଶ୍ନ କରିବେ, ତମେ କହିପାରିବ କି ନାଇଁ? କହିପାରିବନି। ତ that means ସେଇଟା ହେଉଛି ଉପର ଠାଉରିଆ। ଉପର ଠାଉରିଆ ତ ଗଭୀରତାର ଅଭାବ ହବ, ଆମେ ଡିପ୍ ପର୍ଯ୍ୟନ୍ତ ନ କୋର୍ ପର୍ଯ୍ୟନ୍ତ ନ ଯାଇକରି ଯେତେବେଳେ କହିବା, ସେତେବେଳେ ଆମେ ତାକୁ ଉପର ଠାଉରିଆ ବୋଲି ରୂଢ଼ିରେ ପ୍ରକାଶ କରିବା। ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ଅଥବା ଯେଉଁ ବିଷୟରେ ଆମେ ଭଲସେ ଜାଣିନାହାନ୍ତି, ସେ ବିଷୟରେ କହିଲେ ନିହାତି ଭାବରେ ଆମେ ଅସୁବିଧାରେ ପଡ଼ିବା। ତବେ କେବେ ମଧ୍ୟ ଉପର ଠାଉରିଆ କଥା କହିବା ଅନୁଚିତ। ନେକ୍ସଟ, ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲ ହୁଏ। ଦେଖିଥିବେ ଆପଣ ଗାଁ ଗହଳିରେ ବା କେଉଁଠି ବି ସହରରେ କ'ଣ ନୁହଁ କି, ସବୁଠି କେତେ ଲୋକ ଅଛନ୍ତି ଯେ ଆପଣଙ୍କ ସହିତ ଭଲ ହେଉଥିବେ, ତା ସହିତ ଭଲ ହେଉଥିବେ, ତା ସହିତ ମଧ୍ୟ ଭଲ ହେଉଥିବେ। ସମସ୍ତ ସହିତ ଭଲ ହେବା କିଛି ଖରାପ ନୁହେଁ, କିନ୍ତୁ ଆପଣଙ୍କର କିଛି କଥା ତା ପାଖକୁ ଏବଂ ତାର କିଛି କଥା ଆଉ ଜଣଙ୍କ ପାଖକୁ। ତ ସେଇଭଳି ଲୋକମାନଙ୍କୁ ଆମେ କ'ଣ କହିବା? ଏ ଘର ମାଉସୀ ସେ ଘର ପିଉସୀ ରୂଢ଼ିରେ। ଚମ୍ପାନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ବୁଝିପାରୁଥିବେ ଆପଣମାନେ, ପ୍ରସଙ୍ଗରେ କୁହାଯାଇଛି। ତାପରେ ନେକ୍ସଟ ଦେଖିବା ଏକ ଘରିକିଆ। ତ ଏଇଟା ଗୋଟିଏ ଆମେ ଅନ୍ଧବିଶ୍ୱାସ। ଏକ ଘରିକିଆ ମାନେ କିଛି ମାନେ କାହାକୁ ଗୁରୁଣୀ ଗାରେଡ଼ି ସନ୍ଦେହରେ ଏକ ଘରିଆ କରିବା ବା କେତେକ ଜାଗାରେ ପ୍ରଚଳିତ, ଯଦି ଅଦର କେଷ୍ଟରେ ଯଦି ବାହା ହେଇଗଲେ, ଆପଣଙ୍କର ଗୋଟେ କେଷ୍ଟ ଥିଲା, ଆପଣ ଆଉ ଜଣ ଅଦର କେଷ୍ଟ ଗୋଟେ ଝିଅକୁ କିମ୍ବା ପୁଅକୁ ବାହା ହେଇଗଲେ, ତେଣୁ ତାଙ୍କୁ ଗାଁରେ ଏକ ଘରିଆ କରାଯାଏ ବା ସେଇଟାକୁ କୁହାଯାଏ ସାମାଜିକ ବାସନ୍ଦ। ଜଣକୁ ଏକ ଘରିଆ କରି ରଖିବା ମାନବିକ ଅଧିକାର ସମ୍ପୂର୍ଣ୍ଣ ଉଲ୍ଲଂଘନ। ତ ଆମେ ମଧ୍ୟ ଏଇଟାକୁ ବିରୋଧ କରିବା ଯେ କାହାକୁ ଏକ ଘରିଆ ନ କରାଯାଉ। ବୁଝିଗଲା ଏକ ଘରିଆ କ'ଣ? ଏଇଟା ଗାଁ ଗହଳିରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳିତ ଅଛି, କିନ୍ତୁ ସହରରୁ ଉଠିଗଲାଣି। ଗାଁ ଗହଳିରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେକ ଜାଗାରେ ପ୍ରଚଳିତ ଅଛି। ଆପଣମାନେ ପେପର ବା ଖବରକାଗଜରେ ପଢ଼ୁଥିବେ। ଓଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ, ଅଥବା ପିଲାରୁ ହିଁ ଚତୁରତା ହେବା ବା ବୁଦ୍ଧିଆ ହେବା, ସେ କ୍ଷେତ୍ରରେ ଆମେ ଓଳିଆରୁ ଗଜା ବୋଲି କହିବା। ସେ ତ ଓଳିଆରୁ ଗଜା, ତାକୁ ଶିଖାଇବା କ'ଣ? ଅଥବା ସେ ସବୁ କଥା ଜାଣିଥିବ, ଓଳିଆରୁ ଗଜା, ତାକୁ ଶିଖାଇବ କ'ଣ?
କର ଛଡ଼ା ଅଥବା ଦାୟିତ୍ୱ ନ ନେବା। ଦେଖ, କର ଛଡ଼ା କ'ଣ? ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଘରେ ବାହାଘର ହେଉଛି, ଆପଣଙ୍କ ବାପା ଯଦି କିଛି କାମ ସେଠି ନ କରିବେ, ସବୁ ଦାୟିତ୍ୱ ଯଦି ମା ନେବେ, ତ ବାପା ସେଠି କ'ଣ କଲେ? କର ଛଡ଼ା, ଦାୟିତ୍ୱ ନ ନେବା। ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ। ଅଥବା ଗଣେଶ ପୂଜା ମନେକର ସ୍କୁଲରେ ହେଉଛି, ସବୁ ପିଲା ଯଦି କାମ କରୁଛନ୍ତି, ଆମେ ମଧ୍ୟ କାମ କରିବା ଦରକାର, ନହେଲେ ସେଠି ଆମେ କ'ଣ ହେବା? କର ଛଡ଼ା ଦେବା ବୋଲି କହିବା। ତ ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ କଥା ନୁହେଁ। କାଠିକର ପାଠ, କଷ୍ଟସାଧ୍ୟ। ଏଇଟା ଏଇ ବୁଢ଼ା ବାପା ମାନେ ଏଇ କଥାଟା କହିଥିବା ଆପଣମାନେ ଦେଖିଥିବେ, କାଠିକର ପାଠ, ଏଇ କଥା କାରଣ ଏଇଟା କରିବା ସମ୍ଭବ ନୁହେଁ, କାଠିକର ପାଠ, ଏଭଳି କିଛି କଥା କହୁଛନ୍ତି ବୁଢ଼ା ବାପା ମାନେ। ତ କାଠିକର ପାଠ ହେଉଛି କଷ୍ଟସାଧ୍ୟ। ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ, ବୋଲେ କଷ୍ଟକର ହେଲା। ତମେମାନେ ନିଜେ ନିଜେ ମଧ୍ୟ, ମୁଁ ଯେତେବେଳେ ଏଇଠି ବହିରେ ଲେଖା ହେଇଛି ଯେଉଁ ଉଦାହରଣ ଗୁଡ଼ିକ ଲେଖିଛି, ତମେ ମଧ୍ୟ ନିଜ ନିଜ ମନରେ ଆଉ ଗୋଟିଏ ଉଦାହରଣକୁ ଭାବିପାରିବ, ବା ଏଇ ଯେଉଁ ରୂଢ଼ିଟି ରହିଛି ଆମର କାଠିକର ପାଠ ବା ସବୁଯାକ ରୂଢ଼ିର ଗୋଟେ ଗୋଟେ ନିଜ ମନରୁ ମଧ୍ୟ ଆଉ ଗୋଟିଏ ବାକ୍ୟ ଗଠନ କରିବ। That means ତମର ଏଇ ରୂଢ଼ିଟିକୁ ମନେ ରଖିବାରେ କଷ୍ଟ ହେବ ନାହିଁ। ନେକ୍ସଟ ଦେଖିବା ଆମେ କୁହା ମୁଣ୍ଡା କପିଳା। ବହୁ ଅପାନ୍ତର କଥା କହିବା, କିଛି କଥାର ଭ୍ୟାଲୁ ନଥିବ, ଏପଟ ସେପଟ କରି କହୁଥିବେ, ତ ସେମାନଙ୍କୁ କହିବା ଆମେ କୁହା ମୁଣ୍ଡା କପିଳା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହା ମୁଣ୍ଡା କପିଳା। ସବୁ କହିବେ ଏସା କରେଙ୍ଗେ ତେସା କରେଙ୍ଗେ, ଏସା ହୋଗା ଏସା, କିଛି ହଉନି। That means ସେମାନଙ୍କ କଥାକୁ ଆମେ କହିବା କୁହା ମୁଣ୍ଡା କପିଳା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା, ଅଥବା ସେଇଭଳି ଲୋକମାନଙ୍କୁ ଆମେ କୁହାମୁଣ୍ଡା କପିଳା ବୋଲି କହିବା। ନେକ୍ସଟ ଦେଖିବା କପାଳ ଲେଖନ। ଯେମିତି କହନ୍ତି କପାଳ ଲେଖନ କେ କରିବ ଆନ, ଭାଗ୍ୟଫଳ। ଆମ ଭାଗ୍ୟରେ ଯାହା ଲେଖା ଅଛି ଆମକୁ ମିଳିବ, କିନ୍ତୁ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ହାତରେ। ବୁଝା ପଡ଼ୁଛି? ଆପଣ ଯଦି ପଢ଼ି ଲେଖି ଭଲ ହେବେ ତ ଆପଣଙ୍କ ଭାଗ୍ୟକୁ ଆପଣ ମଧ୍ୟ ଚେଞ୍ଜ କରିଦେବେ। ହସ୍ତରେଖା ସେଇମାନଙ୍କର ବି ଅଛି ଯେଉଁମାନଙ୍କର ହାତରେ ପାପୁଲି ନାହିଁ। ତେଣୁ ହସ୍ତରେଖାରେ ବିଶ୍ୱାସ କରିବାନି, ଆମେ ଆମ କାର୍ଯ୍ୟରେ ବିଶ୍ୱାସ କରିବା, କର୍ମରେ ବିଶ୍ୱାସ କରିବା। ଯଦି ଭଲ କର୍ମ କରିଛନ୍ତି ଆମକୁ ଭଲ ଫଳ ହିଁ ମିଳିବ। ହଉ ଛାଡ଼ନ୍ତୁ ସେ ବିଷୟ, ଆମେ ବର୍ତ୍ତମାନ ରୂଢ଼ିଟାକୁ ଦେଖିବା। କପାଳ ଲିଖନ ଭାଗ୍ୟ ଫଳ। କ'ଣ ଭାଗ୍ୟ ଫଳ? କପାଳ ଲିଖନକୁ କିଏ ବା ବଦଳାଇ ଦେଇପାରିବ? କିନ୍ତୁ ଏଇଟା ତ ରୂଢ଼ିରେ କୁହାଯାଇଛି, କିନ୍ତୁ ମୁଁ ଗୋଟେ ମୋଟିଭେସନ୍ କଥା କହୁଛି ଯେ ଆପଣ ଚାହିଁଲେ ଆପଣଙ୍କ ଭାଗ୍ୟଫଳକୁ ନିଶ୍ଚିତ ଭାବରେ ବଦଳାଇ ଦେବେ। ଆମ ଭାଗ୍ୟରେ କ'ଣ ଲେଖା ଅଛି ଆମେ ଜାଣିନାହାନ୍ତି, କିନ୍ତୁ ଭାଗ୍ୟକୁ ଯଦି ଆମେ ଧରି ବସିବା ଆମର କ'ଣ କାର୍ଯ୍ୟ ସଫଳ ହେବ? ଫର୍ ଏକ୍ଜାମ୍ପଲ୍, ଆମେ ଭାବିବା ଯେ ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଅଛି, ମୁଁ ପଢ଼ିବିନି, ମୋ ଭାଗ୍ୟରେ ଯାହା ଫଳ ଥିବ ଭଗବାନ ତାହା ଦେଇଦେବେ। ଏହା ସମ୍ଭବ କି ନୁହଁ। That means ଏଇ ଉଦାହରଣ ଆମେ ଜାଣିଲେ ଯେ ଭାଗ୍ୟଫଳ ଆମେ ଚାହିଁଲେ ଚେଞ୍ଜ କରିଦେବା। ଆମେ ଚାହିଁଲେ 50, ଆମେ ଚାହିଁଲେ 40, ଆମେ ଚାହିଁଲେ 90, ଆମ ହାତରେ ଏହା ଅଛି। ବୁଝାଗଲା? ନେକ୍ସଟ ଦେଖିବା ଆମେ କୁମ୍ଭୀର କାନ୍ଦଣା, ଛଳନା, ଉପର ଠାଉରିଆ ଭାବରେ ସହାନୁଭୂତି। ତ କ'ଣ ଉପର କୁମ୍ଭୀର କାନ୍ଦଣା କ'ଣ ନା ଛଳନା, ଉପର ଠାଉରିଆ ସହାନୁଭୂତି, ଯେ ଆକ୍ଚୁଆଲି ଜଣଙ୍କର ହୃଦୟରୁ ଆପଣଙ୍କୁ ସହାନୁଭୂତି ଦେଖୁନଥିବେ, ବା ଆପଣଙ୍କର କିଛି ମାନେ ଦୁଃଖ ହେଇଛି କିମ୍ବା ଆପଣଙ୍କର କିଛି ବାଜି କେଉଁଠି ମାଡ଼ ହେଇଯାଇଛି କିମ୍ବା ଆପଣଙ୍କର କିଛି ହଜିଯାଇଛି, ତ ଆପଣଙ୍କ ସାଙ୍ଗମାନେ ହଜିଗଲା କ'ଣ ହେଲା ଏମିତି କିଛି ପଚାରୁଥିବେ, କିନ୍ତୁ ଆକ୍ଚୁଆଲିରେ ସେମାନେ ଆପଣଙ୍କୁ ମାନେ ଦୁଃଖ ପ୍ରକାଶ କରୁନଥିବେ ଆପଣଙ୍କର କିଛି ହଜିଗଲା କି କିଛି ଆପଣଙ୍କର ସହିତ ଖରାପ ହେଇଛି ବୋଲି। ଏମିତି ଖାଲି ଏମିତି ପଚାରିଦେବେ ଯେଉଁଟାକି ତାଙ୍କେ ମଜା ନେବା ପାଇଁ, ଯେଉଁଟାକି କହୁଛି ଛଳନା ବା ଉପରା ଠାଉରା ସହାନୁଭୂତି। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବୁଝିଲା କି ନାହିଁ? କୁମ୍ଭୀର କାନ୍ଦଣା, ଆମେ ବେଳେବେଳେ ବାପା ମାଆଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁ, କାନ୍ଦନ୍ତି କି ନାହିଁ? ମମି ଏମିତି ହେଲା, ମମି ସେମିତି ହେଲା, କିଛି ସେମାନଙ୍କୁ ପଇସା ମାଗିବା ପାଇଁ କି କିଛି ଅନ୍ୟାନ୍ୟ ଜିନିଷରେ ମଧ୍ୟ ଆମେ ତାଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁ, କିନ୍ତୁ ଆମ ମା ବାପା ମାନେ ଜାଣିପାରନ୍ତି, ତଥାପି ଆମକୁ ସପୋର୍ଟ କରନ୍ତି। ନେକ୍ସଟ ଦେଖିବା କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିବା। ଅତବ କୂପମଣ୍ଡୁକ କହିଲେ କ'ଣ, ସଂକୁଚିତ ପରିବେଶ କ'ଣ? ଦେଖନ୍ତୁ, ମନେକର ଗୋଟେ ଲୋକ ଗାଁରୁ ଆଉ ବାହାରକୁ କିଛି ଯାଇନି, that means ତାକୁ ଲାଗୁଥିବ ଏଇ ଗାଁଟା ହିଁ ପୃଥିବୀ ବା ଏଇ ଗାଁରେ ଯାହା ଅଛି ଦୁନିଆରେ ସବୁଠି ସେୟା ହିଁ ଅଛି। ବୁଝା ପଡ଼ୁଛି କି ନାହିଁ? ତେଣୁ ଆମେ ଉଦାହରଣ ନେବା, ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶର ଖବର ପଚାର ନାହିଁ। ଅଥବା ଯିଏ ଘର ବିଷୟରେ ମାନେ ବାହାରକୁ କେବେ ଯାଇନଥିବ, କ'ଣ ଦୁନିଆରେ ଘଟୁଛି ସେ ବିଷୟରେ କିଛି ଜଣାନଥିବ, ତାକୁ ଆମେ କୂପମଣ୍ଡୁକ ବୋଲି କହିବା। ଖତ ଗଦାରେ ପଦ୍ମ, ଅଥବା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ହେବ। କ'ଣ ଧରି ନିଅନ୍ତୁ ଜଣଙ୍କର ବହୁତ ଗରିବ ଅଛି, ତାକୁ ପାଠ ପଢ଼ିବାର ସୁବିଧା ନାହିଁ, କିନ୍ତୁ ସେ କେଉଁଠୁ ବହି ମାଗି କ'ଣ କରି ସେ ପାଠ ପଢ଼ିଲା, କିନ୍ତୁ 90% ରଖିଲା, ବହୁତ ଭଲ ମାର୍କ ରଖିଲା। ତେଣୁ ସେ କ୍ଷେତ୍ରରେ ଆମେ ତାକୁ କ'ଣ କହିବା ନା ଖତ ଗଦାରେ ପଦ୍ମ ବୋଲି କହିବା। ରେଢ଼ାଖୋଲ କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ଭୋଇ ଖତ ଗଦାରେ ପଦ୍ମ ସଦୃଶ। ଅଥବା ଭୀମ ଭୋଇ ଜଣେ ବଡ଼ କବି ଥିଲେ, ବୁଝାପଡ଼ୁଛି କି ନାହିଁ? ତ କନ୍ଧ ପରିବାରର, ବହୁତ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ କ'ଣ ଥିଲେ ନା ବହୁତ ପ୍ରତିଭାର ଅଧିକାରୀ ହୋଇଥିଲେ, ଯାହାକି ତାଙ୍କ ପୁସ୍ତକ ଆଜି ମଧ୍ୟ ପଢ଼ା ହେଉଛି। ସେଇଭଳି ମଧ୍ୟ ଯଦି ତୁମମାନଙ୍କୁ ମଧ୍ୟ ଯଦି ପ୍ରତିକୂଳ ପରିସ୍ଥିତି ଭାବୁଛ ଯେ ମୋ ଘରେ ଏମିତି ନାହିଁ, ମୋର ସେମିତି ନାହିଁ, ମୋ ବାପା ଏମିତି ଦିଅନ୍ତିନି, ମୋ ମା ଏମିତି, ଆରେ ୟାର ସେମିତି ଭାବନି। ତମେ ତମ ପ୍ରତିଭାକୁ ଯଦି ଇଚ୍ଛା ଅଛି ନା, ଉପାୟ ଅଟୋମେଟିକାଲି ଆସିବ। ତମେ ଇଚ୍ଛା ରଖ, ତମ ଗୋଲ୍ ସେଟ୍ କର, ତମେ କ'ଣ ହାସଲ କରିବାକୁ ଚାହୁଁଛ ସେ ଗୋଲ୍ର ଆଗକୁ ଯାଅ, ବାଟ ତା ସିଏ ଆପେ ଆପେ ଖୋଲିଯିବ। ତ ନେକ୍ସଟ ଦେଖିବା ଗୋଟିଏ ଚାଉଳରେ ଗଢ଼ା। ଆମେ ଆଗରୁ ପଢ଼ିଥିଲେ ଯେ ଅତି ସୁନ୍ଦର ପିଲାଟି ରୂପ ବାହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା। ତବ ଯିଏ ବହୁତ ସୁନ୍ଦର ହୋଇଥିବ ସେ କ୍ଷେତ୍ରରେ କୁହାହେଉଛି। ଗୋଠ ଖଣ୍ଡିଆ, ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଦେଖ କ'ଣ ହେଇଥିବ ନା ଶ୍ରେଣୀରେ ଯେଉଁ ପିଲାମାନେ ଟିକେ ଡିଷ୍ଟର୍ବ କରୁଥିବେ ସେମାନେ ସମସ୍ତଙ୍କ ସହିତ ମିଶୁନଥିବେ, ତାଙ୍କର ଗୋଟେ ଗୋଷ୍ଠୀ ଥିବ, ମାନେ ଆମେ ସମସ୍ତଙ୍କ ଠାରୁ ସେମାନେ ଟିକେ ଅଲଗା ଥିବେ, ସେମାନଙ୍କୁ ଆମେ ଗୋଠ ଖଣ୍ଡିଆ ବା ଅସାମାଜିକ ବ୍ୟକ୍ତି। ଯେଉଁମାନେ ଗୁଣ୍ଡାଗର୍ଦି ଲୋକ ଆପଣଙ୍କ ଗାଁରେ କେତେ ଥିବେ? 5ଟା, 7ଟା, 2ଟା ଏମିତି ଥିବେ। ତ ସେମାନେ ସମାଜରୁ ବାହାର ବା ଗୋଷ୍ଠୀରୁ ଅଲଗା ଥିବେ, ତ ସେମାନଙ୍କୁ କହୁଛନ୍ତି ଗୋଠ ଖଣ୍ଡିଆ ଲୋକ। ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ। କ'ଣ ପାଇଁ ନା ସେମାନେ ଯେତେବେଳେ ଅସାମାଜିକ ବ୍ୟକ୍ତି ଥିବେ ତ ନିହାତି ଭାବରେ ସେମାନେ ଚୋରି ଡକାୟତ ମାରପିଟ କରିବେ, ତ ଅସୁବିଧାରେ ନିହାତି ଭାବରେ ପଡ଼ିବେ। ନେକ୍ସଟକୁ ଯିବା ଆମେ ଗୋବର ଗଣେଶ। ଗୋବର ଗଣେଶ କ'ଣ ନା ନିର୍ବୋଧ ବା ମୂର୍ଖ, ଯାହାର ଏତେଟା ଜ୍ଞାନ ନଥାଏ। ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି। ତମେ ମଧ୍ୟ ଦେଖିଥିବ ସେମାନଙ୍କ ମଧ୍ୟରୁ କେତେକକୁ। ଏବେ ବି ସମାଜରେ ସାଧାରଣ ହିସାବ କିତାବ, ଛୋଟିଆ ହିସାବଟେ ମଧ୍ୟ ଜାଣିନଥିବା ଅନେକ ଲୋକ ଅଛନ୍ତି। ସେଇ ଲୋକମାନଙ୍କୁ ଆମେ ଗୋବର ଗଣେଶ ବା ନିର୍ବୋଧ ବା ମୂର୍ଖ ବୋଲି କହିବା। କିନ୍ତୁ ହଁ, ମନେ ରଖନ୍ତୁ, କାହାକୁ ଆମେ ଏଇଭଳି ସମ୍ବୋଧନ କରିବା ନାହିଁ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଟିକେ ଆକ୍ଷରିକ ଅର୍ଥ ଦେଖିଲେ, ଘର ଢିଙ୍କି କୁମ୍ଭୀର, ଘର ଯଦି ଯେଉଁ ଢିଙ୍କିଟା ଅଛି ଯଦି କୁମ୍ଭୀର ହବ, ଆପଣ କ'ଣ ଭାବିବେ କହିଲେ? ତ ନିଜ ଲୋକ ଶତ୍ରୁ ହେବା। ଯଦି ତମର ନିଜ ଲୋକଟାକୁ ତମେ ଯାହାକୁ ବିଶ୍ୱାସ କରୁଥିବ, ଯେମିତି ଅଣ୍ଟି ଛୁରୀ ତଣ୍ଟି କାଟେ, ଯେମିତି ଆମର କ୍ରିୟାଯୁକ୍ତ ରୂଢ଼ିରେ ଅଣ୍ଟି ଛୁରୀ ତଣ୍ଟି କାଟେ, ଅଥବା ନିଜ ଅଣ୍ଟିରେ ଧରିଥିବା ଯଦି ଛୁରୀ ତଣ୍ଟି କାଟିବ, ସେମିତି ନିଜ ଲୋକ, ନିଜ ଘରେ ଥିବା ଲୋକ ଯଦି ତମମାନଙ୍କର ଶତ୍ରୁ ହେବ, ତେବେ କ'ଣ ହେବ ନା ବହୁତ ଅସୁବିଧା। ତାଙ୍କ ଭାଇ ତାଙ୍କର ପତନର କାରଣ। ଘର କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ତ ନିଜ ଭାଇର ସର୍ବନାଶ ପାଇଁ ଯଦି ନିଜ ଭାଇ ହିଁ ଦାୟୀ ହେବ, ତେବେ ଆମେ କାହାକୁ କହିବା? ନେକ୍ସଟ ଅଛି ଘୋଷା ବଳଦ। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବ। ଦେଖନ୍ତୁ, ମୁଁ ଏବେ ବୁଝାଉଛି ତମମାନଙ୍କୁ ଗୋଟେ ଗୋଟେ ପ୍ରସଙ୍ଗ, ତମେ କିଛି ବୁଝିବନି, ଖାଲି ଘୋଷିବ ଘୋଷା ବଳଦ, ଘୋଷା ବଳଦ, ଘୋଷା ବଳଦ, ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଏମିତି ଯଦି ଖାଲି ଘୋଷି ହେବ, ବୁଝିବ କି? ଆମେ ଘୋଷା ବଳଦର ପ୍ରଥମେ ମିନିଂଟାକୁ ବୁଝିବା, ସେନ୍ସଟାକୁ ବୁଝିବା, କେଉଁ ସେନ୍ସରେ ଏଇ ରୂଢ଼ିଟା ବ୍ୟବହାର ହେଉଛି, ତାପରେ ଆମେ ତାକୁ ମନେ ରଖିବା ବା ଆମର ବ୍ୟବହାରରେ ଆଣିଲେ ଆମେ ତାକୁ ସହଜେ ମନେ ରଖିପାରିବା ଆଉ ଅଧିକ ଦିନ ପର୍ଯ୍ୟନ୍ତ ମନେ ମଧ୍ୟ ରହିବ। ଘୋଷା ବଳଦ କିଛି ନ ବୁଝି ମୁଖସ୍ଥ କରିବା। ଘୋଷା ବଳଦ ହୋଇ ଲାଭ କ'ଣ? ପାଠ ଟିକେ ବୁଝିବାକୁ ଚେଷ୍ଟା କର। ନେକ୍ସଟ ଦେଖିବା ଛୁଞ୍ଚି ମାଛି ପରୀକ୍ଷା ବା ପରଖ, ତନ୍ନ ତନ୍ନ କରି ଦେଖିବା। ସବୁ କଥା ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। କେତେକ ଲୋକ ଅଛନ୍ତି, ମାନେ ଆଉ ଗୋଟେ ଅଛି ଜିରାରୁ ଶିରା କାଢ଼ିବା ଅଛି, ଏଇ ମଧ୍ୟ ଏକା କଥା, ଯେଉଁଟାକି ଆମେ କ୍ରିୟାଯୁକ୍ତ ରୂଢ଼ିରେ ପଢ଼ିବା। ମାନେ ଛୋଟ ଛୋଟ କଥାରୁ ଏତେ ସବୁ ବାହାର କରନ୍ତି ନେଗେଟିଭ, ତ ସେଇଭଳି କଥାକୁ ଆମେ କହିବା ଯେ ଛୁଞ୍ଚି ମାଛି ପରୀକ୍ଷା କଲେ। ତ ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। ଛକା ପଞ୍ଝା, ଉଭୟ ପକ୍ଷରେ ସତର୍କ ଭାବ। ଅତବ ଧରି ନିଅନ୍ତୁ ଛକା ପଞ୍ଝା କ'ଣ ନା ଆପଣ ଯେତିକି ସତର୍କ, ଆପଣଙ୍କର ଅପୋଜିଟ୍ରେ ଥିବା ଲୋକ ମଧ୍ୟ ସେତିକି ସତର୍କ। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଚୋର ମଧ୍ୟରେ, ଚୋର ଭାବୁଛି ମୁଁ ବର୍ତ୍ତିଯିବି ପୋଲିସ ଠାରୁ, ପୋଲିସ ମଧ୍ୟ ଭାବୁଛି ମୁଁ ଚୋରକୁ ଧରି ପକେଇବି। ଅଥବା ଦି ଜଣ ଯାକ ପୁରା ଟକ୍କରରେ ଅଛନ୍ତି। That means ସେଇଟାକୁ ଆମେ ଛକା ପଞ୍ଝା। ତ ନେକ୍ସଟ ହେଉଛି ଜପମାଳି, ଅତି ପ୍ରିୟ। ଅଥବା ଆପଣମାନେ ସମସ୍ତେ ଆପଣଙ୍କ ଜେଜେମା କିମ୍ବା ଆପଣଙ୍କର ଆଈମାର ଜପମାଳି ହେଇଥିବେ।
କିଛି ବି ଆପଣମାନଙ୍କ ପାଇଁ ରଖିଥିବେ, ସେ ନିଜେ ନ ଖାଇକିରି ଆପଣମାନଙ୍କ ପାଇଁ ରଖିଥିବେ। ଟିକିଆକୁ ଆପଣଙ୍କ ନାଁ ଧରି ଡାକୁଥିବେ, କୁଆଡ଼େ ଗଲା, କ'ଣ ହେଲା, କୁଆଡ଼େ ଖାଇଲା କି ନାହିଁ, ପିଇଲା କି ନାହିଁ, ଏସବୁ ଆପଣଙ୍କର ଅଜା ବା ଆପଣଙ୍କର ବାପା ମା ମଧ୍ୟ କରନ୍ତି। ତ ଯଦି ଆପଣ ଅତି ପ୍ରିୟ ହେବେ, ସେଟାକୁ କହିବା ଜପମାଳି ବୋଲି। ନାତିଟି ଅଜା ଆଈଙ୍କର ଜପମାଳି ହୋଇଛି। ତ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। ଏବେ କରିଦିଅନ୍ତୁ। କରିଦେଲେ ନା? ବଢ଼ିଆ। ନେକ୍ସଟ ଦେବା ଜୀବନ ମୂର୍ଚ୍ଛା, ଅପ୍ରାଣ ଉଦ୍ୟମ, ସରି, ଆପ୍ରାଣ ଉଦ୍ୟମ। ମାନେ ଏତେ ପ୍ରୟାସ, ଏତେ ପ୍ରୟାସ, ପୁରା ପ୍ରୟାସ କରିବା, ଆପ୍ରାଣ ଉଦ୍ୟମ ମାନେ ଯୋଉଟା କୁହନ୍ତି ଜୀବନ ମୂର୍ଚ୍ଛା। ଲାଗିଛି ପଢ଼ିବା, ଲାଗିଛି, ଲାଗିଛି, ଲାଗିଛି ପୁରା ଜୋରଦାରରେ, ସକ୍ସେସ୍ ହେଲା ପର୍ଯ୍ୟନ୍ତ ବା ଗୋଟେ ଟପିକ୍ ସରିଲା ପର୍ଯ୍ୟନ୍ତ ଲାଗିଛି। ବୋଉ ଖାଇବାକୁ ଡାକୁଛି, ହଉ ମୁଁ ପରେ ଖାଇବି, ଏମିତି ସବୁ ଆପ୍ରାଣ ଉଦ୍ୟମ ବୋଲି କହନ୍ତି। ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛି। ଯେତେବେଳେ ଭାରତ କ୍ରିକେଟ ଟିମ୍ ମଧ୍ୟ ଯେତେବେଳେ ପାକିସ୍ତାନ ସହିତ କ୍ରିକେଟ ଖେଳେ, ସେତେବେଳେ ଦେଶକୁ ଜିତେଇବା ପାଇଁ ଜୋରଦାର ପ୍ରୟାସ ହୁଏ, କେମିତି ମଧ୍ୟ ଆମେ ଜିତିବା। ତମେ ମଧ୍ୟ ଯେତେବେଳେ କବାଡ଼ି ଖେଳୁଥିବ, ତମକୁ କିଏ ଧରିଦେଲା, ତ ସେ ଧରି ସାରିଲା ପରେ ତମେ କ'ଣ କରୁଛ? ପୁରା ଉଦ୍ୟମ କରୁଛ ତାଠୁ କେମିତି ଛାଡ଼ିକିରି ଆସିବା ପାଇଁ। ତ ସେଇଟାକୁ କହିବା ଆମେ ଜୀବନ ମୂର୍ଚ୍ଛା ବା ଆପ୍ରାଣ ଉଦ୍ୟମ ତାର ଅର୍ଥ। ନେକ୍ସଟ ଦେଖିବା ଜୋକ ମୁହଁରେ ଲୁଣ। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା। ଅଥବା ଯଦି କେତେବେଳେ ଦେଖିଥିବେ ଜୋକକୁ ଲୁଣ ଦେଇଦେଲେ ସେ ଛାଡ଼ିଯିବ। ତ ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଜଗା ଗାଁର ଲୋକକୁ ଡରାଉଥିଲା, ହେଲେ ପୋଲିସ ଯିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ଯେମିତି ଲୁଣକୁ ଦେଖିଲେ ଜୋକ ଝଡ଼ିଯାଏ ଯଦି ଦେହରେ ଲାଗିଥିବ, ସେପରି ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଯିବାରୁ ଜୋକ ମୁହଁରେ ଲୁଣ ପରି ରହୁଥିଲା। ଗାଁ ଲୋକକୁ ଜଗା ଡରାଉଥିଲା, କିନ୍ତୁ ପୋଲିସ ଦେଖିଲେ ଚୁପ୍, ଜୋକ ମୁହଁରେ ଲୁଣ। ନେକ୍ସଟ ଦେଖିବା ଆମେ ଝାଳ ବୁହା ଧନ, କଷ୍ଟ ଅର୍ଜିତ ଧନ। ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଯଦି ଝାଳ ବୋହିକିରି ଯଦି ଧନ ଅର୍ଜନ କରୁଛନ୍ତି, ତ ସେ ଧନ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଯଦି ଆପଣ କେଉଁଠୁ ଚୋରି କରି ଆଣିଥିବେ, ଆପଣ ଯେଉଁ ଜିନିଷଟା ବ୍ୟବହାର କରୁଛନ୍ତି, ବହୁତ ମାନେ କ'ଣ ହେବ ନା ଆପଣ ଠିକ୍ସେ ବ୍ୟବହାର କରିପାରିବେ, ଆପଣ ଆତ୍ମସନ୍ତୋଷ ମିଳିବ ନାହିଁ। ଯଦି ଆପଣ କଷ୍ଟ କରିକି ଆଣିଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ଶାନ୍ତି ମିଳିବ। ଯଦି ଆପଣ ଚୋରି କରି କରିଛନ୍ତି କିମ୍ବା କାହାକୁ ବାଡ଼େଇକି ଆଣିଛନ୍ତି, ତେବେ ନିହାତି ଭାବରେ ଆପଣଙ୍କୁ ଶାନ୍ତି ଦେବ ନାହିଁ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତି ସୂତ୍ରପାତ ହେବା। ଦେଖିଥିବେ ଛୋଟ ଛୋଟ କଥାକୁ ନେଇକରି ମଧ୍ୟ ଗାଁରେ ବହୁତ ସାରା ଗଣ୍ଡଗୋଳ ହେଇଥାଉଛି। ତ ସେଇ ପରିସ୍ଥିତିକୁ ଆମେ କହିବା ଝିମିଟି ଖେଳରୁ ମହାଭାରତ। ଏହା ଆମେ ବେଳେବେଳେ ଶୁଣୁଛନ୍ତି ମଧ୍ୟ, କିଛି ନୂଆ କଥା ନୁହଁ। ଏଇ ଯେଉଁ ସବୁ ରୂଢ଼ି ଗୁଡ଼ିକ ଆମେ ଆଲୋଚନା କରୁଛନ୍ତି, ଆମ ଦୈନନ୍ଦିନ ଜୀବନରେ ଆମେ କଥାବାର୍ତ୍ତା କଲାବେଳେ ବାପାଙ୍କ ଠାରୁ, ମାଆଙ୍କ ଠାରୁ ବା ଗାଁ ଗହଳିରେ ଲୋକମାନଙ୍କ ଠାରୁ ଆମେ ସବୁ ଏଇ ସବୁ ଶୁଣିଥାଉ। କିଛି ନୂଆ କଥା ନୁହଁ। ଆମେ ମଧ୍ୟ ଏଗୁଡ଼ାକୁ ବାକ୍ୟରେ ବ୍ୟବହାର କରିବା ବା ଆମର କଥାବାର୍ତ୍ତାରେ ବ୍ୟବହାର କଲେ ଆମକୁ କଷ୍ଟ ହେବ ନାହିଁ ପରୀକ୍ଷାରେ ମନେ ରଖିବା ପାଇଁ। ବୁଝିଲା ତ? ଝିମିଟି ଖେଳରୁ ମହାଭାରତର ଅର୍ଥ ହେଉଛି ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତି ସୂତ୍ରପାତ ହେବା। ତ ପିଲାବେଳରୁ ଉଭୟଙ୍କର ପରିସ୍ଥିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହଁ। ପିଲା କଳିରୁ ଉଭୟଙ୍କର ପରିସ୍ଥିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେବା ବ୍ୟତୀତ ଆଉ କିଛି ନୁହଁ। ଛୋଟ ପିଲାଙ୍କର କଳିକୁ ନେଇ ବଡ଼ ବଡ଼ ମଧ୍ୟ ଠେଙ୍ଗା ବାଡ଼ି ପର୍ଯ୍ୟନ୍ତ କଥା ଯାଏ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅଥବା ସମସ୍ତ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦ ମାତ୍ର ଅଧିକ ଥାଏ। ଦେଖ, ଯେତେବେଳେ କୌଣସି ଲୋକ ସବୁ ଦାୟିତ୍ୱ ନିଏ, ତା ଉପରେ ହିଁ ବିପଦ ଆସେ। କ'ଣ ପାଇଁ? ଡେଙ୍ଗା ମୁଣ୍ଡରେ ଠେଙ୍ଗା। ସମସ୍ତଙ୍କ ଦୃଷ୍ଟିରେ, ମାନେ ସମସ୍ତେ ତାକୁ ହିଁ ଦୃଷ୍ଟିଗୋଚର କରନ୍ତି। ତ ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତୋତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ଅଥବା ନିଜର ଶତ୍ରୁ ନିଜ ଘର ଭିତରେ ଲୁଚି ରହିବା। ତୁମେ କ'ଣ ଗୋପନ ରଖୁଛୁ? ତୋ ପୁଅ ପରା ଢୋଲ ଭିତରେ ମୂଷା, ତୁ କ'ଣ ଗୋପନ ରଖୁଛୁ? ଅଥବା ଘରର କଥା ଘର ଲୋକ ହିଁ ଯାଇକି ଯଦି ଅନ୍ୟକୁ ପ୍ରକାଶ କରି କହିଦେବେ, ସେଇଟା କ'ଣ ହେବ? ଢୋଲ ଭିତରେ ମୂଷା, ଅଥବା ନିଜ ଲୋକ ନିଜର ହିଁ କ୍ଷତି କରିବା। ନେକ୍ସଟ ରହିଲା ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ, ଥିଲାବାଲାକୁ ଅଧିକ ସାହାଯ୍ୟ। ଅଥବା ଧରିନିଅନ୍ତୁ ଆପଣଙ୍କ ଗାଁରେ ବହୁତ ଗରିବ ଲୋକ ଅଛନ୍ତି, କିନ୍ତୁ ସିଏ ରାସନ କାର୍ଡ଼ ପାଇନାହାନ୍ତି, ତ ତାଙ୍କୁ ଚାଉଳ ମିଳୁନି। କିନ୍ତୁ ବହୁତ ଧନୀ ଲୋକ ଅଛନ୍ତି, ସେମାନଙ୍କୁ ମିଳିଗଲା କ'ଣ? ରାସନ କାର୍ଡ଼। ସେମାନଙ୍କୁ ପୁଣି ମିଳିଲା ଚାଉଳ। ସେମାନେ ଧନୀ ଅଛନ୍ତି ଅଲରେଡ଼ି, ତାଙ୍କୁ ଆଉ ଥରେ ମିଳିଲା ଚାଉଳ, ମାଗଣା ଚାଉଳ। ତ ସେଇଟାକୁ କହିବା ଆମେ ତେଲିଆ ମୁଣ୍ଡରେ ତେଲ। ଏ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବ ଅବସ୍ଥା ତଳକୁ ତଳକୁ ଯାଉଛି।
ତାପରେ ନେକ୍ସଟ ଦେଖିବା ଦେହ ଲଗା। ଦେହ ଲଗା ଅଥବା ଅତି ବିଶ୍ୱାସୀ। ତ ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ ଅଥବା ଅତି ବିଶ୍ୱସ୍ତ ଲୋକ, ଯାହାକୁ ଆମେ ସବୁ କଥା ଆମ ମନର କଥା କହିପାରିବା। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା, ବିପଦ ନ ଆସୁଣୁ ଡରିବା ଖାଲି, ତ ସେଟାକୁ କହିବା ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା। ଅଥବା ବିପଦର ସାମ୍ନା କରିବା ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃସାଧ୍ୟ ହେବ। ନୋଛଡ଼ ବନ୍ଧା, ଏକଜିଦିଆ। ଗୋଟେ ଥାନ୍ତି ନା ପିଲାମାନେ ପୁରା ନୋଛଡ଼, ମୋତେ ଏଇଟା ଦରକାର ବୋଲି ଦରକାର, ମୋତେ ଆଜି ବେଡ୍ ଦରକାର ଦରକାର ଆଣିବାକୁ ପଡ଼ିବ। ତ ତାଙ୍କର ନୋଛଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। କେତେ ଲୋକ ବୁଝନ୍ତିନି, ବଡ଼ ବଡ଼ ଲୋକମାନେ ମଧ୍ୟ ନୋଛଡ଼ ବନ୍ଧନ୍ତି, ତାଙ୍କ କଥା ତ ତାଙ୍କ କଥା, ତାଙ୍କେ କାହା ସହିତ ସହମତି ପ୍ରକାଶ କରିବେ ନାହିଁ, ମୋ କଥା ମୋ କଥା। ତେଣୁ ତାଙ୍କ କେତେ ଜଣଙ୍କର ପରିବାର ମଧ୍ୟ ଭାଙ୍ଗିଯାଏ। ନାଟର ଗୋବର୍ଦ୍ଧନ ଅଥବା ଅନର୍ଥର ମୂଳ। ଗାଁ ସରପଞ୍ଚ ଟାଉଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଆପଣମାନେ ଗାଁରେ ମଧ୍ୟ ଦେଖିଥିବେ କେତେକ ଲୋକ ଅଛନ୍ତି ସବୁ କ୍ରିୟାର ସେଇ ମୂଳରେ ଥିବେ। ଫାଙ୍କା ଆବାଜ, ବୃଥା ଧମକ। କେତେ ଲୋକ ଅଛନ୍ତି କିଛି ହାତରେ ହେବନି, କିନ୍ତୁ ଆପଣଙ୍କୁ ଏମିତି ଡରା ଡରେଇବେ ଯେ ଆପଣ ମଧ୍ୟ ଡରିଯିବେ। ତ ସେଟା କହୁଛନ୍ତି ଫାଙ୍କା ଆବାଜ ବା ବୃଥା ଧମକ। ତୁମର ଫାଙ୍କା ଆବାଜରେ ଡରିଯିବା ଲୋକ ମୁଁ ନୁହେଁ। ନେକ୍ସଟ ରହିଲା ଫଟା କପାଳ, ମନ୍ଦ ଭାଗ୍ୟ। କ'ଣ? ମନ୍ଦ ଭାଗ୍ୟ। ମୋର ତ ଫଟା କପାଳ, ଗୋଟେ ହେଲେ ପିଲା ଯୋଗ୍ୟ ହେଲେନି, ଅର୍ଥାତ୍ ଫଟା କପାଳ ମନ୍ଦ ଭାଗ୍ୟ, ଭାଗ୍ୟରେ ଭଲ ହିଁ ଲେଖା ନାହିଁ। ନେକ୍ସଟ ରହିଲା ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ଯେଉଁ ପିଲା ଅତି ଦୁଷ୍ଟ ହେଇଥିବ ସେଟା ହେଉଛି ବଣ ବିଛୁଆତି। ସେ ପିଲାଟି ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହୋଇଯିବ ନିହାତି ଭାବରେ। ଯେସା ସାଙ୍ଗ ବେସା ରଙ୍ଗ। ବାକୁବତା, କ୍ଷୀଣ ଆଶ୍ରୟ, ମାନେ ବାକୁବତା ହେଲେ କ୍ଷୀଣ ଆଶ୍ରୟ। ମହାବାତ୍ୟାରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟିମାଟି ଘରଗୁଡ଼ିକ ବାକୁବତା, ଅଥବା ଯେଉଁଟା ବଡ଼ ପରିସ୍ଥିତି ସହିତ ଯେଉଁଟା ଖାପ ଖୁଆଇ ପାରିବନି ବା ଖାପ ଖୁଆଇବାକୁ ଯୋଗ୍ୟ ନୁହେଁ, ସେଟାକୁ ଆମେ ବାକୁବତା ବୋଲି କହିବା ବା କ୍ଷୀଣ ଆଶ୍ରୟ। ବାପରାଣ ଢିଙ୍କି ଗିଳି, ବାପରାଣ ଢିଙ୍କି ଗିଳି, ବାଧ୍ୟ କରିବା। କୌଣସି କଥାକୁ ଯଦି ବାଧ୍ୟ କରିବା ମାନେ ସେ କଥାରେ ଆମେ କହିବା ଯେ ବାପରାଣ ଢିଙ୍କି ଗିଳି। ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ବାପରାଣ ଢିଙ୍କି ଗିଳି କଥା କହୁଛୁ କାହିଁକି? ତୁ ଜାଣିଛୁ ଯେ ମୁଁ କହିପାରିବି। ଆମେ ମନେକର ଗୋଟେ ବୁଢ଼ୀ ଲୋକକୁ କହିବା, ମା ତୁ ନା ଏ ପାହାଡ଼ଟା ଚଢ଼ିକିରି ଗଲୁ, ତ ସେଇ କ୍ଷେତ୍ରରେ ଆମେ କହିବା ବାପରାଣ ଢିଙ୍କି। ମା ପାଇଁ କ'ଣ ହେବ? ବାପରାଣ ଢିଙ୍କି ଗିଳି। ବାହାଘର ବେଳେ ବାଇଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା, ଯେଉଁଟାକି ଆମେ ବହୁତ ଛାତ୍ରଛାତ୍ରୀମାନେ କରନ୍ତି। ବହୁତ ଆଗରୁ ପଢ଼ିନଥିବେ, ପରୀକ୍ଷା ହେଲା ବେଳେ ବହି ପତ୍ର ସବୁ ବାହାର କରି ପଢ଼ିବେ, ତାହା କ'ଣ ହେବ ନା ବାହାଘର ବେଳେ ବାଇଣ ରୁଆ। ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କାର୍ଯ୍ୟ, ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ପରୀକ୍ଷା ଅଛି 10 ଦିନ 20 ଦିନ କି ମାସେ ଅଛି, ଆରମ୍ଭ କରିବା ପୁରା, ସରିବ ସରିବନି କେବେ ନୁହଁ। ନେକ୍ସଟ ଦେଖିବା ବାଘ ଘରେ ମିରିଗ ନାଟ। ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଧରି ନିଅନ୍ତୁ ସାର୍ କ୍ଲାସ୍ରେ ଥିଲେ, ପଳେଇଲେ, ଆମେ କେମିତି ହେଉଛନ୍ତି? ସାର୍ ଥିଲାବେଳେ ଚୁପଚାପ, ତାପରେ ବାଘ ଘରେ ମିରିଗ ନାଟ। ତ ଘରେ ବାପା ନଥିବାରୁ ମୁନା ଘରକୁ ପଳାଉଛି, ସରି ପକାଉଛି ଉଠାଉଛି, ଏ ତ ବାଘ ଘରେ ମିରିଗ ନାଟ। କ୍ରିୟାଯୁକ୍ତ ରୂଢ଼ି ସମ୍ପର୍କରେ ଆଲୋଚନା କରିବା। ତ ଯେଉଁ କ୍ରିୟା ଗୁଡ଼ିକରେ ସରି ଯେଉଁ ରୂଢ଼ି ଗୁଡ଼ିକରେ କ୍ରିୟା ସଂଯୁକ୍ତ ଥାଏ ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ଦେଖନ୍ତୁ ଏଠାରେ ଅହନ୍ତା ରଖିବା, ଅକସ ରଖିବା, ତ ଏଠି ରଖିବା ଗୋଟିଏ ଗୋଟିଏ କ୍ରିୟାପଦ। ତେଣୁ ଏଇ ଯେଉଁ ରୂଢ଼ିଟାକୁ କୁହାଗଲା ଆମେ କ୍ରିୟାଯୁକ୍ତ ରୂଢ଼ି, କାରଣ ଏଇ ରୂଢ଼ି ସହିତ ଗୋଟେ କ୍ରିୟା ବା ରୂଢ଼ି ସହିତ କ୍ରିୟା ରହିଛି। ତ ଆମେ ଏଗୁଡ଼ିକୁ ଆଲୋଚନା କରିବା, ତାର ଆମେ ଅର୍ଥ ଏବଂ ତାକୁ ବାକ୍ୟରେ ଲଗାଇ ଆମେ ଆଲୋଚନା କରିବା। ତ ପ୍ରଥମ ରୂଢ଼ିଟି ରହିଛି ଅହନ୍ତା ରଖିବା ବା ଅକସ ରଖିବା। ଅହନ୍ତା ରଖିବା ବା ଅକସ ରଖିବା, ଯାହାର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ବାକ୍ୟରେ ଲଗାଇବା, ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ, ଅଥବା ରାଗ ରଖିବା ଟାଇପ୍ର। ତ ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ନେକ୍ସଟ ହେଲା ଅନ୍ଧାରକୁ ଟେକା ପକାଇବା, ଅନ୍ଧାର ଘରେ ବାଡ଼ି ବୁଲେଇବା ବା ଅନୁମାନ କରିବା। ଯେପରି ଆମେ MCQ question ଥିଲେ ଯେକୌଣସି 1, 2, 3, 4 ଅଛି ଏମିତି। ତ ଆମେ ଯେକୌଣସି ଗୋଟାକୁ ଟିକ୍ କରିଦେଉଛନ୍ତି ବା ଆପଣ ଗୋଲ ବୁଲେଇ ଦେଉଛନ୍ତି। ତ ସେଇଟାକୁ ଯଦି ଆପଣଙ୍କୁ ଜଣା ନାହିଁ, ତେବେ ସେଇଟା ଅନ୍ଧାରରେ ବାଡ଼ି ବୁଲେଇବ। କୋଶ୍ଚିନ୍ର ଉତ୍ତର ଯଦି ଜଣା ନାହିଁ, ଆପଣ ସେଇଟା ଅନ୍ଧାରରେ ବାଡ଼ି ବୁଲେଇବ ବୋଲି କହିଦେବା। ତ ଅନ୍ଧାରକୁ ଟେକା ପକାଇବା ଯାହା, ଅନ୍ଧାରରେ ବାଡ଼ି ବୁଲେଇବା ସେୟା, ବା ଅନୁମାନ କରି କରିବା କୌଣସି କାମକୁ। ତ ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ଦେଖିବା ଆଖି ରଖିବା, ଯାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ତ ଆପଣମାନେ ଜାଣିଥିବେ ଯେ ଆପଣଙ୍କ ବାପା ମା ମାନେ ଆପଣମାନଙ୍କ ଉପରେ ଆଖି ରଖନ୍ତି। ତାର ଅର୍ଥ ହେଉଛି ଯେ ଆପଣଙ୍କର ବାପା ମା ମାନେ ଆପଣଙ୍କର ଯତ୍ନ ନିଅନ୍ତି। ତ ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ତ ଲକ୍ଷ୍ୟ ରଖିବା ବା ଯତ୍ନ ନେବା ତାର ଅର୍ଥ। ନେକ୍ସଟ ରହିଛି ଆଖି ଦେବା ବା ଦୃଷ୍ଟି ପକାଇବା, ଅଥବା ଏଇଟା ନେଗେଟିଭ ଅର୍ଥରେ ବିଷ ଦୃଷ୍ଟି ଦେଖିବା ବା ଲୋଭ କରିବା। ତ ପରଦ୍ରବ୍ୟ ପ୍ରତି ଆଖି ଦେବା ବା ଦୃଷ୍ଟି ପକାଇବା ଠିକ କଥା ନୁହଁ। ମାନେ ଜଣଙ୍କର ଦ୍ରବ୍ୟ ଅଛି, ଆମେ ତାକୁ ଚୋରି କରିନେଲା ଭଳି ଯଦି କିଛି ବା ଖରାପ ଦୃଷ୍ଟିରେ ଦେଖିବା, ତାର ଜିନିଷକୁ ଆମେ ଆଣିବା, ନେଇଯିବା, ଏଇଭଳି କିଛି ଅର୍ଥକୁ ବିଷ ଦୃଷ୍ଟି ଦେବା ବା ଲୋଭ କରିବା ବୋଲି କହନ୍ତି, ବା ଆମେ ରୂଢ଼ିରେ କହିଲେ ଆଖି ଦେବା ବା ଦୃଷ୍ଟି ପକାଇବା ବୋଲି ହେବ। ନେକ୍ସଟ ରହିଛି ଆଖି ପକାଇବା ଅଥବା ଲୋଲୁପ ଦୃଷ୍ଟି ଅଥବା ଖରାପ ନଜରରେ ଦେଖିବା। ଚୋର ସେ ଘରଟି ଉପରେ ଆଖି ପକାଇଲାଣି। ଆଉ ଗୋଟେ କହିଲେ ଆଜିକାଲି ଅସାମାଜିକ ବ୍ୟକ୍ତିମାନେ ମା ଭଉଣୀଙ୍କ ଉପରେ ଆଖି ପକାଇବା ଆରମ୍ଭ କରୁଛନ୍ତି, ତ ଯାହାକି ଲୋଲୁପ ଦୃଷ୍ଟି ବୋଲି କୁହାଯାଏ। ନେକ୍ସଟ ଆଖି ବୁଲାଇବା ଅଥବା ମୋଟାମୋଟି ଭାବରେ ଦେଖିବା, ବା ଆପଣମାନେ ଯେତେବେଳେ ପରୀକ୍ଷା ଆପଣଙ୍କର ନଜଦିକ ଆସେ ବା ପରୀକ୍ଷା ସମୟ ପହଞ୍ଚିଯାଏ, ଆପଣ ବହି ଗୁଡ଼ାକୁ ଓଭରଲୁକ୍ କରନ୍ତି, ଯେଉଁଟାକୁ ଆଖି ବୁଲାଇବା ବୋଲି କହିବା ବା ତାର ଅର୍ଥ ହେଉଛି ମୋଟାମୋଟି ଦେଖିବା। ତ ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକେ ଆଖି ବୁଲେଇ ଦେବା ଉଚିତ, ଅଥବା ରିଭିଜନ ଯେଉଁଟା କହନ୍ତି। ଆଖି ବୁଜିବା ଅଥବା ମୃତ୍ୟୁବରଣ କରିବା। ବାପା ଆଖି ବୁଜିବାର ମାସ ଦୁଇଟା ହୋଇନି ପୁଅମାନେ ଭିନ୍ନ ହୋଇଗଲେ ଅଥବା ଅଲଗା ହୋଇଗଲେ। ଆଖି ବୁଜିବା ଅଥବା ମୃତ୍ୟୁ, ବାପା ମରିଗଲା ପରେ ପୁଅମାନେ ଭିନ୍ନ ହୋଇଗଲେ। ଆଖିକି ପାଇବା ଅଥବା ପସନ୍ଦ କରିବା, ଆଖିକୁ ପାଇବା ପସନ୍ଦ କରିବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକୁ ପାଇଲାନି ଅଥବା ତା ଆଖି ସେ ପସନ୍ଦ କଲା ନାହିଁ। ନେକ୍ସଟ ଆଖି ପାଇବା ଅଥବା କଳନା କରିବା ବା ଚାଲାକ ହେବା, ଅଥବା ଆପଣ ଗୋଟେ ଜିନିଷ ବିଷୟରେ ଜାଣିଲେ, that means ସେଇଟା ଆଖି ଆପଣଙ୍କର ଆଖି ପାଇଗଲା। ନିର୍ମଳ ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ଯେତେବେଳେ ତୁମମାନଙ୍କର ବୟସ ହେଇଯାଏ ବା କଲେଜ ଯାଏ, ସେତେବେଳେ ତୁମମାନଙ୍କର ଆଖି ପାଇଯାଏ। ଆଉ ଗାଁ ଗହଳିରେ ଶୁଣିଥିବେ, ତାର ତ ଆଖି ପାଇଗଲାଣି, ଆଉ ସେଇ କାହାକୁ ମାନୁଛି କି ଆଉ, ଅଥବା ଚାଲାକ ହୋଇଗଲାଣି। ତ ନେଗେଟିଭ ଅର୍ଥରେ ମଧ୍ୟ ବ୍ୟବହାର କରାଯାଉଛି ବେଳେବେଳେ। ସେପରି ଆଖିରେ ଧୂଳି ଦେବା ଅଥବା ଠକି ଦେବା, ଠକି ଦେବାକୁ ଆଖିରେ ଧୂଳି ଦେବା ବୋଲି କହୁଛି। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେବେ ତା ଠିକ୍ ନାହିଁ। ନେକ୍ସଟ ଆଡ଼ ଆଖିରେ ନ ଚାହିଁବା ଅଥବା ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ତ ଯଦି ଦୁଇ ଭାଇ ମଧ୍ୟରେ କଳି ହୁଏ, ତେବେ କିଏ କାହାକୁ ଆଡ଼ ଆଖିରେ ଚାହାନ୍ତି ନାହିଁ ବା ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ସେପରି ଧନୀ ଲୋକମାନେ ଗରିବକୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ଆ ବଳଦ ମୋତେ ବିପଦକୁ ଡାକି ମାନେ ଅଥବା ନିଜ ଆଡ଼କୁ ନିଜେ ବିପଦକୁ ଡାକି ଆଣିବାକୁ ଆ ବଳଦ ମୋତେ ବିନ୍। ଅନ୍ୟ ଦେଶର ଅପରାଧୀଙ୍କୁ ଆମ ଦେଶରେ ସ୍ଥାନ ଦେବା ମାନେ ଆ ବଳଦ ମୋତେ ବିନ୍ ସହିତ ସମାନ। ଅଥବା ଯଦି ଅନ୍ୟ ଦେଶର ଯେଉଁ ଅପରାଧୀମାନେ ଅପରାଧ କରି ଆମ ଦେଶକୁ ଆସନ୍ତି, ସେମାନଙ୍କୁ ଯଦି ଆମେ ଆଶ୍ରୟ ଦେବା, ତେବେ ଆମ ଦେଶର ହିଁ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରିବେ ନା ମନ୍ଦ ସାଧନ କରିବେ ବା ଖରାପ କାମ ଆମ ଦେଶରେ ହିଁ କରିବେ, ଯାହାକି ଆ ବଳଦ ମୋତେ ବିନ୍ ତ ବିପଦକୁ ଡାକି ମାନେ। ଯେପରିକି ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ବାଂଲାଦେଶ ସାଇଡ଼ରୁ ବହୁତ ଲୋକମାନେ ଭାରତ ମଧ୍ୟକୁ ଅନୁପ୍ରବେଶ କରି ଆସନ୍ତି ଏବଂ ଏଇଠି ବହୁତ ଅପରାଧ କାମ ମଧ୍ୟ କରନ୍ତି। ଯେମିତି ପାକିସ୍ତାନରୁ ବହୁତ ଆତଙ୍କବାଦୀମାନେ ଭାରତକୁ ଆସେ, ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ କରନ୍ତି। ସେଇଟା ହେଉଛି ଯେଉଁଟାକି ଭାରତର କିଛି ଲୋକ ଅଛନ୍ତି ଏଠି, ସେମାନଙ୍କୁ ସାହାଯ୍ୟ କରନ୍ତି ଆସିବା ପାଇଁ ଏବଂ ରହିବା ପାଇଁ। ତ ସେଇଟା ହେଉଛି ଆ ବଳଦ ମୋତେ ବା ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା, ଅଥବା କୌଣସି ଜିନିଷ ଅସମ୍ଭବ ଜିନିଷଟା ଯଦି କାର୍ଯ୍ୟ ସିଦ୍ଧି ହେଉଛି ବା ହେଇଯାଉଛି, ତାକୁ ଆମେ କହିବା ଉଷୁନା ଧାନ ଗଜା ହେବା ବା ଅସମ୍ଭବ ସମ୍ଭବ ହେବା। ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ଅଥବା ତାଙ୍କ ପୁଅ ବ୍ୟାଧିମୁକ୍ତ ହେବାର କମ୍ ସମ୍ଭାବନା ଥିଲା, କିନ୍ତୁ ତାହା ହୋଇଗଲା, ଅଥବା ଉଷୁନା ଧାନ ଗଜା ହେଲା, ଅଥବା ଅସମ୍ଭବ ଜିନିଷଟି ସମ୍ଭବ ହେଲା। ଉପରେ ପଡ଼ି କହିବା ଅଥବା ଆବୁଡ଼ି ପଡ଼ିବା ବୋଲି ମଧ୍ୟ କୁହାଯାଏ। ନ ପଚାରୁଣୁ କହିବା। ଆପଣ ଜାଣିଥିବେ ଯେ ବେଳେବେଳେ ଆପଣଙ୍କ କ୍ଲାସ୍ରେ ମଧ୍ୟ କିଛି ପିଲା ଥିବେ, ତାକୁ ନ ପଚାରୁଣୁ ସେ କହିଦେଉଥିବ, ବା ଆପଣଙ୍କ ଗାଁରେ ମଧ୍ୟ ପିଲାମାନେ ଥିବେ, ଉପରେ ପଡ଼ି କହୁଥିବେ। ତ ଅନ୍ୟ କଥା ନ ସରୁଣୁ କହିବା, ଉପରେ ପଡ଼ି କହିବା ତାର ଗୋଟେ ମନ୍ଦ ଅଭ୍ୟାସ। ଏହା ମଧ୍ୟ ଆପଣମାନେ ମଧ୍ୟ କରନ୍ତୁନି। ଅନ୍ୟର କଥାକୁ ଭଲ ଭାବରେ ଶୁଣନ୍ତୁ, ତାପରେ ଆପଣଙ୍କ କଥା ଆରମ୍ଭ କରନ୍ତୁ। କାରଣ ଭଗବାନ ଆମକୁ ଦୁଇଟି କାନ ଗୋଟିଏ ପାଟି ଦେଇଛନ୍ତି, ତେଣୁ ଅଧିକ ଶୁଣିବା, କମ୍ କହିବା। ନେକ୍ସଟ, କପାଳ ଖୋଲିବା ଅର୍ଥାତ୍ ଭଲ ବେଳ ପଡ଼ିବା ବା ଉନ୍ନତି ହେବା, ଗୋଟେ ପଜିଟିଭ ସେନ୍ସ। ଆଉ ଗୋଟେ ରହିଛି କପାଳ ଫାଟିବା, ଅଥବା ଏଇଟା ନେଗେଟିଭ ସେନ୍ସରେ। କପାଳ ଖୋଲିବା ତ ଭଲ ବେଳା ପଡ଼ିବା ବା ଉନ୍ନତି ହେବା, ଅଥବା କିଛି ଭଲ ଜିନିଷ ଯଦି ଆପଣଙ୍କର ସହିତ ହେଲା, ତେବେ ଆପଣଙ୍କର କପାଳ ଖୋଲିଲା ବୋଲି କହିବ। ଯଦି ଆପଣଙ୍କ ସହିତ କିଛି ଖରାପ ଜିନିଷ ହେଲା, ତେବେ କପାଳ ଫାଟିଲା, ଆରେ ୟା, ମୋ କପାଳ ଫାଟିଗଲା, ଏମିତି କହନ୍ତି। ତ ଏଠି ଦେଖିବା ଆମେ ଉପରେ ପଡ଼ି କହିବା, ସରି, କପାଳ ଖୋଲିବା, ଭଲ ବେଳା ପଡ଼ିବା ବା ଉନ୍ନତି ହେବା। ରାମବାବୁଙ୍କର ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା ଜାଣ। ଅଥବା ରାମବାବୁଙ୍କର ପ୍ରମୋସନ ହେଲା, ତା ସହିତ ପୁଅ ମଧ୍ୟ ଚାକିରି ପାଇଲା, that means ତାଙ୍କର କପାଳ ଖୋଲିଗଲା, ଅଥବା କିଛି ଭଲ କାମ ହେବା ହେଲା ବା ଉନ୍ନତି ହେଲା। ସେପରି କପାଳ ଫାଟିବା ବା ସର୍ବନାଶ ହେବା, ଏଟା ନେଗେଟିଭ ଅର୍ଥରେ। ମହାବାତ୍ୟାରେ ପୁଣି ମରୁଡ଼ି ହେବାରୁ ଲୋକମାନେ, ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କର କପାଳ ଫାଟିଗଲା। ନେକ୍ସଟ, କଳାକାଠ ପଡ଼ିଯିବା। କଳାକାଠ ପଡ଼ିଯିବାର ଅର୍ଥ, ମନେକର ଆପଣ ଚୋରି କରିଥିଲେ ଘରେ, ଚୋରି କରୁଥିବା ସମୟରେ ଆପଣ ଧରା ପଡ଼ିଗଲେ, ଘରେ ମା ଆପଣଙ୍କର ଦେଖିଦେଲା, that means ଆପଣ ସେ ସମୟରେ କ'ଣ ହେବ? କଳାକାଠ ପଡ଼ିଯିବା। ବା ଯଦି ଆପଣ କ୍ଲାସ୍ ରୁମ୍ରେ କପି କରୁଛନ୍ତି, ତ କପି କରିବା ଫଳରେ ଯଦି ଆପଣଙ୍କ ପ୍ରଧାନ ଶିକ୍ଷକ ଦେଖିଦେଲେ, ତେବେ ଆପଣମାନେ ଯେଉଁ ଅବସ୍ଥା ହେବ, ସେଇ ଅବସ୍ଥାଟାକୁ କୁହାଯାଏ କଳାକାଠ ପଡ଼ିଯିବା ରୂଢ଼ିରେ, ନା ମଳିନ ପଡ଼ିଯିବା ତାର ଅର୍ଥ। ପରୀକ୍ଷାରେ କପି କରି ଧରା ପଡ଼ିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳାକାଠ ପଡ଼ିଗଲା। ନେକ୍ସଟ ଦେଖିବା କଟା ଘାରେ ଚୂନ ଦେବା, ଅଥବା ଯନ୍ତ୍ରଣା ଉପରେ ଯଦି ଯନ୍ତ୍ରଣା ମିଳେ, ତାକୁ ଆମେ କଟା ଘାରେ ଚୂନ ଦେବା। ହରିଆ ଦୋଷ ନ କରି ଜରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ, କଟା ଘାରେ ଚୂନ ଦେଲା ଭଳି ହେବ। ନେକ୍ସଟ, କଳାକନା ବୁଲେଇବା ଅଥବା ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ଚୋରମାନେ ଗତ ରାତିରେ ଜମିଦାର ଘରୁ ସମସ୍ତ ଜିନିଷ ଲୁଟି ନେଇ କଳାକନା ବୁଲାଇ ଦେଇଛନ୍ତି। ଅଥବା ଏହାର ଅର୍ଥ କ'ଣ ହେଉଛି ନା ଚୋରମାନେ ସବୁ କିଛି ତାର ନେଇଗଲେ, ସର୍ବସ୍ୱ ନେଇଗଲେ। ଯେତେବେଳେ ନେଇଯିବେ, ସେତେବେଳେ ଆମେ କହିବା ଯେ କଳାକନା ବୁଲାଇବା। ନେକ୍ସଟ ଦେଖିବା କାମରେ ହାତ ଦେବା ଅଥବା କାର୍ଯ୍ୟ ଆରମ୍ଭ କରିବା। ତ କାର୍ଯ୍ୟ ଆରମ୍ଭ କରିବା, ଆପଣମାନେ ଭାବନ୍ତି କାଲି ପଢ଼ିବା, ଆଜି ସଂକ୍ରାନ୍ତିଟା, କାଲି ସୋମବାର ଆସିଲେ ପଢ଼ିବା, ଆଜି ରବିବାରଟା ଟିକେ ମौज କରିଦେବା। ଆରେ ଭାଇ ଶୁଣ, ଭଲ କାମ ଆରମ୍ଭ କରିବା ପାଇଁ କେବେ ବେଳା ନକ୍ଷତ୍ର ଦେଖାଯାଏ ନାହିଁ, ସବୁ ସମୟ ଭଲ ସମୟ। ତ ଆଜି ହିଁ ପଢ଼ିବା ଆରମ୍ଭ କର, ପରୀକ୍ଷାରେ ବହୁତ ସାରା ପରିଶ୍ରମ କର ପରୀକ୍ଷା ପାଇଁ, ଆଉ ପରୀକ୍ଷାରେ ଜମଦାର ଦମଦାର ମାର୍କ ଆଣ, ଯେମିତି ଆପଣଙ୍କ ଘର ସାଙ୍ଗ ଲୋକ ପୁରା ତାଜୁବ ହେଇଯିବେ। ତେଣୁ ଆଜି ହିଁ କର କାମ। ତ କାମରେ ହାତ ଦେବା, ତ ଆଜି ମଧ୍ୟ ଆପଣ ନିଜ କାମରେ ହାତ ଦେଇ ଦିଅନ୍ତୁ, ବର୍ତ୍ତମାନ ହିଁ ବହି ଧରି ଦିଅନ୍ତୁ। ତ ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକିନିଖି ବୁଝିଥାନ୍ତି। ତ ଯଦି କୌଣସି କାମ ଆମେ ଆରମ୍ଭ କରିବା ବା ବିଜନେସ୍ ଆରମ୍ଭ କରିବା, ତେବେ ସେ କାମରେ ହାତ ଦେବା ପୂର୍ବରୁ ଆମେ ତା ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିନେବା ଆବଶ୍ୟକ। କାନରେ ହାତ ଦେବା ଅଥବା ଆଶ୍ଚର୍ଯ୍ୟ ହେବା। କାନରେ ହାତ ଦେବା, ତାଙ୍କ ଡାହା ମିଛ କଥା ଗୁଡ଼ାକ ଶୁଣି ମୁଁ କାନରେ ହାତ ଦେଲି। ସେପରି କାଠ ହୋଇଯିବା ବା ଜଡ଼ ପାଲଟିଯିବା ବା କାତର ହେବା, ଭୟ କରିବା। ପୁତ୍ରର ମୃତ୍ୟୁ ଜନିତ ଦୁଃସମ୍ବାଦ ପାଇବା ପରେ ମା କ୍ଷଣିକ କାଳ କାଠ ପାଲଟିଗଲେ, ଅଥବା କିଛି ନ କହି ପୁରା ଶାନ୍ତ ହୋଇଯିବା, ନା କାନ୍ଦି ପାରିବେ, ନା ହସି ପାରିବେ, ନା କାହାକୁ କିଛି କହିପାରିବେ। ଏମିତିକା ସିଚୁଏସନଟାକୁ ଆମେ କହିବା କାଠ ହୋଇଯିବା ବା ଜଡ଼ ପାଲଟିଯିବା। ନେକ୍ସଟ, କୁହୁଡ଼ି ପହଁରିବା, ବୃଥା ପରିଶ୍ରମ କରିବା, ଅଥବା ଯେଉଁ କାମ କଲେ କିଛି ଫଳ ମିଳିବନି। ଫର ଏକ୍ଜାମ୍ପଲ, ଆପଣ କ'ଣ କଲେ ନା ଦିନ ସାରା କିଛି ଗୋଟେ ଟିଭି ଦେଖିଲେ, ମନେକର ସିରିଏଲ ଦେଖିଲେ, ଆପଣ ଲାଷ୍ଟରେ କ'ଣ ପାଇଲେ? କିଛି ନାହିଁ। ବା ଆଉ ଗୋଟେ କଥା ଏମିତି ଭାବିବା ଯେ ଆପଣ ଗୋଟେ ବହୁତ ପରିଶ୍ରମ କରିଛନ୍ତି ଗୋଟେ ଜିନିଷରେ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କର ନାମ ହିଁ ସେଠାରେ ନାହିଁ। ତ ବୃଥା ପରିଶ୍ରମ ହୋଇଗଲା। ଅଥବା ବୃଥାରେ ପ୍ରୟାସ କରିବା, ଆପଣଙ୍କର ନାଁ ନାହିଁ, କେବଳ ଆପଣ କାମ କରି ଚାଲିଛନ୍ତି।
ମନେକର ଡିବେଟ୍, ଆପଣଙ୍କର ସ୍କୁଲରେ ଡିବେଟ୍ ହେଉଛି, କିନ୍ତୁ ଆପଣ ନାମ ଦେଇନାହାନ୍ତି, କିନ୍ତୁ ଆପଣ ତୟାରୀ କରି ଚାଲିଛନ୍ତି, ବୃଥା ପରିଶ୍ରମ ହେବ। ତ ନେକ୍ସଟ ଦେଖିବା ଆମେ ବହିରେ କ'ଣ ଦେଇଛି। ଆଜିକାଲି ନେତାମାନଙ୍କର କଥାରେ ବିଶ୍ୱାସ କରିବା କୁହୁଡ଼ି ପହଁରିବା ସହିତ ସମାନ। ଅଥବା ଆମେ ତାଙ୍କୁ ଖାଲି କହୁଥିବା ସିନା, ସେମାନେ କିଛି କାମ କରିବେ ନାହିଁ। That means ସେଇଟା ହେଉଛି ବୃଥା ପରିଶ୍ରମ ବା ପ୍ରୟାସ କରି ବିଫଳ ହେବା ଯେଉଁଟା କହୁଛନ୍ତି, ସେଇଟା ହେଉଛି କୁହୁଡ଼ି ପହଁରିବା। ଖାଲରେ ପକାଇବା ଅଥବା ବିପଦରେ ପକାଇବାକୁ ଖାଲରେ ପକାଇବା ବୋଲି କହୁଛି। ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେକୌଣସି ଲୋକଙ୍କୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି। ନେକ୍ସଟ, ଖିଅ କାଢ଼ିବା। ଖିଅ କାଢ଼ିବା ଅଥବା କଥାକୁ ଘାଣ୍ଟି ଦୋଷ ଖୋଜିବା ଅଥବା ଛୋଟ ମୋଟ କଥାରୁ ଦୋଷ ବାହାର କରିବା। ଖଳ ଲୋକମାନଙ୍କର ସବୁ କଥାରୁ ଖିଅ କାଢ଼ିଥାନ୍ତି। ନେକ୍ସଟ, ଖାଇବା ପତ୍ରରେ ଧୂଳି ଦେବା ଅଥବା ଜୀବିକା ଛଡ଼ାଇ ନେବା, ଅଥବା କିଏ କେଉଁ କାମ କରୁଥିଲା ବା କୌଣସି କାମ କରି ସେ ଯଦି ପେଟ ପୋଷୁଥିଲା, ତାକୁ ଟେକ୍ନିକ୍ ପ୍ରୟୋଗ କରି କିଛି ଗୋଟେ କରି ତାକୁ ଛଳନା କରି ତା ଯଦି ତା କାମକୁ ବାହାର କରିଦେବା, ତା କାମରୁ ବାହାର କରିଦେବା, ସେଇଟାକୁ କହିବା ଆମେ ଖାଇବା ପତ୍ରରେ ଧୂଳି ଦେବା। ଆକ୍ରୋଶମୂଳକ ଭାବରେ ଚାକିରିରୁ ନିଲମ୍ବନ କରିବା ମାନେ ଖାଇବା ପତ୍ରରେ ଧୂଳି ଦେବା ବ୍ୟତୀତ ଅନ୍ୟ କିଛି ନୁହେଁ। ବା ଆମେ କହିବା ଚାକରାଣୀଟାର ଦୋଷ ନଥିଲା, କିନ୍ତୁ ତାକୁ ତାର ବାବୁ ବଡ଼ ବାବୁଙ୍କୁ କହି ମିଛଟାରେ ବାହାର କରିଦେଲେ, ଏହା ଖାଇବା ପତ୍ରରେ ଧୂଳି ଦେବା ଭଳି ହେଲାନି କି? ଏମିତି ମଧ୍ୟ ଆପଣମାନେ ବାକ୍ୟରେ ବ୍ୟବହାର କରିପାରିବେ। ଗୁଜୁରାଣ ମେଣ୍ଟାଇବା, କଷ୍ଟେ ମଷ୍ଟେ ମାନେ କଷ୍ଟ କରି ଚଳିବା, ଯେଣେ ତେଣେ ପ୍ରକାର ଚଳିବା, ବା ଯାହା ରୋଜଗାର କରୁଥିବେ ତାହା ଖର୍ଚ୍ଚ ହୋଇଯାଉଥିବ, ନା କିଛି ଆପଣଙ୍କ ଡ୍ରେସ୍ ପତ୍ର ପାଇଁ ନା କିଛି ଏଣ୍ଟରଟେନମେଣ୍ଟ ପାଇଁ, କିଛି ପାଇଁ ପଇସା ନଥିବ, ଯେଣେ ତେଣେ ପ୍ରକାର କେବଳ ପେଟ ଆଉ ପାଟି ଚଳିଯାଉଥିବ, କଷ୍ଟେ ମଷ୍ଟେ ଆପଣ ଚଳୁଥିବେ। ତ ଗତ ମହାବାତ୍ୟାରେ ଘରଦ୍ୱାର ଚାଷବାସ ସବୁ ଗଲା ପରେ ମୂଲ ମଜୁରୀ ଲାଗି ବାପା କୌଣସି ପ୍ରକାରେ ଗୁଜୁରାଣ ମେଣ୍ଟାଉଛନ୍ତି। ନେକ୍ସଟ, ଗାଲରେ ହାତ ଦେବା ଅର୍ଥାତ୍ ଚିନ୍ତିତ ହେବା। ଆପଣ ଯେଉଁମାନେ ଚିନ୍ତା କରନ୍ତି ଗାଲରେ ହାତ ଦିଅନ୍ତି, ଏଇଟା ତ ସହଜ ଅଛି। ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି। ଆଚ୍ଛା, ରୂଢ଼ି ଗୁଡ଼ିକୁ ଆମେ କିପରି ମନେ ରଖିବା? ରୂଢ଼ି ଗୁଡ଼ିକୁ ଆମେ ମନେ ରଖିପାରିବା ଯେତେବେଳେ ଆମେ କଥା ହେଉଛନ୍ତି ଅନ୍ୟ ସାଙ୍ଗରେ, ଚେଷ୍ଟା କରିବା ଯେ ଏ ରୂଢ଼ି ଗୁଡ଼ିକୁ ପ୍ରୟୋଗ କରିବା। ହଁ, ରୂଢ଼ି ଗୁଡ଼ିକର ଅର୍ଥ ଜାଣିଥିବା ଦରକାର। ଏମିତି ନାହିଁ ଯେ ସବୁ କଥାରେ ରୂଢ଼ି ପ୍ରୟୋଗ କରିବା। ମନେକର କେଉଁ ବିଷୟ ଗୋଟେ ଚାଲିଥିବ, ଆମେ କେଉଁ ଗୋଟେ ରୂଢ଼ି ଦେଇଦେବା ନାହିଁ। ଯଦି ମନେକର ଆମେ ଗୋଟେ ଚାଲିଥିବ, ଗୋଟେ ପିଲାଟେ ମନେକର ତରତର ହେଉଥିବ, ବହୁତ ବାଟ ଅଛି, ମାନେ ଆପଣମାନେ ଗଣେଶ ପୂଜା ଦେଖିବାକୁ ଯାଉଛନ୍ତି, ବହୁତ ବାଟ ଅଛି, ସିଏ ଏବେଠାରୁ ଖାଲି କ୍ୟାମେରା ବୁଲେଇ ଚାଲିଛି, ଗଣେଶ ମହାପ୍ରଭୁ ଆସିନି, କ୍ୟାମେରା ଖାଲି ଏମିତି କରିବା, ସେମିତି ଉଠେଇବା, ସେଲ୍ଫି ଉଠେଇବା, ଏମିତି ହେଉଛି। ପରେ ସେଇ କ୍ଷେତ୍ରରେ ଆମେ କହିପାରିବା, ଏ ପୁଅ ନଈ ନ ଦେଖୁଣୁ କାହିଁକି ଲଙ୍ଗଳା ହେଉଛି କହିଲୁ, ଏମିତି କହିପାରିବା। ପ୍ରସଙ୍ଗ ଅନୁସାରେ ଆପଣମାନେ ରୂଢ଼ି ଯଦି ପ୍ରୟୋଗ କରିପାରିବେ, ତେବେ ଆପଣଙ୍କର କଥା କହିବାର ଶୈଳୀ ବହୁତ ମାର୍ଜିତ ହେବ ଏବଂ ଆପଣଙ୍କର କଥାକୁ ମଧ୍ୟ କିଏ ବିଟ୍ କରିପାରିବେ ନାହିଁ, ଅନ୍ୟମାନଙ୍କୁ ଶୁଣିବାକୁ ମଧ୍ୟ ଭଲ ଲାଗିବ। ନେକ୍ସଟ ଦେଖିବା, ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି ଅଥବା ଚିନ୍ତା କରୁଛନ୍ତି। ଗୋଡ଼ ହାତ ଧରିବା ଅଥବା ବିନମ୍ର ଗୁହାରି କରିବା ଅଥବା ଗୁହାରି କରିବା, ଅନୁରୋଧ କରିବା ଯେଉଁଟା କୁହନ୍ତି। ଝିଅଟିର ବାହାଘର ସୁରୁଖୁରୁରେ ତୁଲାଇ ଦେବାକୁ ଗରିବ ବାପା ସବୁ ବନ୍ଧୁବାନ୍ଧବକୁ ଗୋଡ଼ ହାତ ଧରିଲେଣି। ଗୋଡ଼ ଟେକି ବସିବା ଅଥବା ଯିବା ପାଇଁ ପ୍ରସ୍ତୁତ ହେବା, ଅଥବା କୁଆଡ଼େ ଯିବା ପାଇଁ ଯଦି ଆପଣ ଥିବେ, ଯଦି ଆପଣ ପିକନିକ୍ ଯିବା ପାଇଁ ଥିବେ, ତ ଆପଣ ରାତିରୁ ଉଠି ପୁରା ସଜବାଜ ହୋଇ ପୁରା ବସିଥିବେ, that means ସେଇଟାକୁ କହିବା ଆମେ ଗୋଡ଼ ଟେକି ବସିବା। ନନ୍ଦନକାନନ ବୁଲିଯିବା ପାଇଁ ପିଲାଟି ଗୋଡ଼ ଟେକି ବସିଛନ୍ତି। ଚଳୁ କରିଦେବା ଅଥବା ସବୁ ଶେଷ କରିଦେବା। ଲୋକଟିର ଧର୍ମ କର୍ମ ବିଚାର ନାହିଁ, ଜନସାଧାରଣଙ୍କର ପାଣ୍ଠିକୁ ଚଳୁ କରିଦେଲେଣି। ଅଥବା ଆମେ ଏମିତି ମଧ୍ୟ କହିପାରିବା, ନେତାମାନେ ଭାରତର ସମ୍ପତ୍ତିକୁ ସବୁ ଚଳୁ କରିସାରିଲେଣି। ବୁଝିଲା କି ନାହିଁ? ଚାଲିଲା ଶଗଡ଼ରେ ହାତ ଦେବା ଅଥବା ଅତି ଦୁଷ୍ଟାମି କରିବା। ଯେଉଁମାନେ ଦୁଷ୍ଟ ପିଲା ଥାନ୍ତି ସେମାନେ ଚାଲିଲା ଶଗଡ଼ରେ ହାତ ଦେବା ବୋଲି କହିବା। ରାନୁ ଅପାର ଛୁଆ ଦୁଇଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା। ନେକ୍ସଟ ଦେଖିବା ଏବେ ଆମେ ଚିତା କାଟିବା ବା ଠକିବା। କ'ଣ ଠକିବା? ଚିତା କାଟିବାର ଅର୍ଥ ହେଉଛି ଠକିବା। ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାମରେ ଲୋକମାନଙ୍କୁ ଚିତା କାଟୁଛନ୍ତି। ନାଁ କରିବା, ସୁନାମ ଅର୍ଜନ କରିବା, ଅଥବା ଆପଣ ଯଦି ଖେଳିକିରି କପ୍ ଆଣିଲେ ଗାଁକୁ, ତ ଗାଁର ନାଁ ସୁନାମ ଅର୍ଜନ କଲେ, ଗାଁର ନାଁ କଲେ। ସେଇଭଳି ଏଠି ଦେଇଛି ଉଦାହରଣଟି, ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଲକ୍ଷ୍ୟ ହେବା ଉଚିତ। ଧର୍ମପଦ ବିଷୟରେ ଆପଣ ଜାଣିଥିବେ, 1200 ବଢ଼େଇ ପାଇଁ ଧର୍ମପଦ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିଲା। ତ ସେଇଭଳି ଆପଣମାନେ ଦେଶ ଜାତି ପାଇଁ ଆପଣଙ୍କର ପ୍ରତ୍ୟେକ ଜିନିଷ କରିବା ଆବଶ୍ୟକ। ତ ସୁନାମ ଅର୍ଜନ କରିବା ଅଥବା ଭଲ କାମ କରିବା, ନାଁ କରିବା। ଯଦି ଆପଣମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯଦି ଆପଣ ଗାଁକୁ ସିଲ୍ ଧରି ଆସନ୍ତି ବା ଟ୍ରଫି ଧରି ଆସନ୍ତି, ତ ଏବେ ଆପଣ ଆପଣଙ୍କ ଗାଁର ନାଁ କଲେ ବା ସୁନାମ ଅର୍ଜନ କଲେ। ନାଁ ରଖିବା ସେଇଭଳି ଏକା କିଛି ନାଁ ରଖିବା, ଯଶ ରଖିବା। ଉଦାହରଣ ହେଉଛି, ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ଏତିକି ମୋର କାମନା। ଅଥବା ନାଁ ରଖିବା ବୋଲେ ଯଶ ରଖିବା। ଅଥବା ଆପଣ ଗୋଟେ ଜାଗାକୁ ଗଲେ ପାଠ ପଢ଼ିବା ପାଇଁ, ସେଠି ମନେକର ଫାର୍ଷ୍ଟ କ୍ଲାସ୍ ହେଇଗଲେ, ତ ଆପଣ ଆପଣଙ୍କ ଗାଁର ଏବଂ ଆପଣଙ୍କ ପରିବାରର, ଆପଣଙ୍କ ବାପାଙ୍କର ଏବଂ ନିଜର ନାଁ ରଖିଲେ, ଅଥବା that means କ'ଣ କଲେ ନା ଯଶ ରଖିଲେ। ନାକ ଛିଞ୍ଚାଡ଼ିବା ଅଥବା ବିରକ୍ତି ହେବା, ହେ ଏମିତି ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତି କେହି ପସନ୍ଦ କରନ୍ତି ନାହିଁ। ନାକ ଟେକିବା, ଘୃଣା କରିବା, ହେ ଏମିତି ଘୃଣା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ। ନେକ୍ସଟ ରହିଲା ନାକେ ଦମ କରିବା, ଅଥୟ କରିବା, ଅଥବା ଯେଉଁମାନେ ଅଝଟ କରନ୍ତି ପିଲା ଗୁଡ଼ାକ, ମୋତେ ଚକୋଲେଟ୍ ଦରକାର ହିଁ ଦରକାର, ଏବେ ହିଁ ଦରକାର, ଏଇଭଳି କିଛି। ତ ନାକେ ଦମ କରିବା, ଅଥୟ କରିବା। ଜରୁଆ ଦେହରେ ସର୍କସ ଦେଖିବାକୁ ଯିବ ବୋଲି ପିଲାଟି କାନ୍ଦି କାନ୍ଦି ନାକେ ଦମ କଲାଣି। ପିଠିରେ ପଡ଼ିବା ବା ସାହା ହେବା। ସାହା ହେବା ମାନେ କହୁନାହାନ୍ତି, ଏମିତି ମାଡ଼ ଦେବି କିଏ ପିଠିରେ ପଡ଼ିବ ଜାଣି, କିଏ ପିଠିରେ ପଡ଼ିବ ତୋର, ଆରେ ଏତେ କାହିଁକି ହେଉଛୁ ଯେ, ଏତେ ଏତେ ନା ଏତେ ପାଟିତୁଣ୍ଡ କରନି, କିଏ ପିଠିରେ ପଡ଼ିବ ତୋତେ ଯଦି କିଏ ମାରି ଆସିବ, ଏମିତି କହନ୍ତି ଆପଣଙ୍କ ଗାଁ ଗହଳିରେ। ଏତେ ରାଜନୀତି କରନା, ଯେତେବେଳେ ଲୋକମାନେ ମାରପିଟ ହେବେ ତୋ ପିଠିରେ କିଏ ପଡ଼ିବନି, ଏମିତି କହନ୍ତି। ତ ଯେତେ କହିଲେ ବି ପାଠ ପଢ଼ୁନୁ, ଫେଲ୍ ହେଲେ କେହି ପିଠିରେ ପଡ଼ିବେନି। ନେକ୍ସଟ, ଫସର ଫାଟିବା ବା ବ୍ୟର୍ଥ ହେବା। ଗୋଟିଏ ବୋଲି ପୁଅ ଉଚ୍ଚଶିକ୍ଷା ପାଇଁ ବାପା କେତେ ଯୋଜନା କରିଥିଲେ, କିନ୍ତୁ ପୁଅଟି ମ୍ୟାଟ୍ରିକ୍ ପରୀକ୍ଷା ଫେଲ୍ ହେବାରୁ ତାଙ୍କର ସବୁ ଯୋଜନା ଫସର ଫାଟିଲା। ଫସର ଫାଟିଲା ବେଳେ ବ୍ୟର୍ଥ ହୋଇଗଲା, ମାନେ ସେ ଯୋଜନାର କିଛି ଫଳ ମିଳିଲାନି, ଯୋଜନାଟି ପୁରା ପାଣି ଫାଟିଗଲା। ନେକ୍ସଟ, ଫଟେଇ ହେବା, ଗୋଟିଏ କଥାକୁ ବାରମ୍ବାର ପଚାରିବା। ବାରମ୍ବାର ଯଦି ଆପଣମାନେ ଗୋଟେ କଥାକୁ ପଚାରନ୍ତି ତେବେ ସେଇଟା ଫଟେଇ ହେବା ବୋଲି କହିବେ। ଥରେ କହିଲି ଶୁଣିପାରିଲୁନୁ ଯେ ଏତେ ଥର ଫଟେଇ ହେଉଛୁ। ନେକ୍ସଟ, ବାଟ କାଟିବା, ନିଜ ସୁବିଧା ଦେଖିବା, ଅନ୍ୟ କାହା କଥା ଦେଖିବାନି, ନିଜ ସୁବିଧା ନିଜେ ଦେଖିବା। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନ କରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ। ଯେପରି ଆପଣମାନେ ମନେକର ଧରିନିଅ ଗୋଟେ ଲୋକ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ପଡ଼ିଛି, ସେଠି କେହି ନାହାନ୍ତି, ଆପଣ ଯଦି ସେଠାରେ ଯାଉଛନ୍ତି ଏଇ ବାଟ ଦେଇକିରି, କିନ୍ତୁ ଆପଣ ସାହାଯ୍ୟ କଲେ ନାହିଁ, that means ସେଇ କଥାରେ କୁହାହେବ ବାଟ ଭାଙ୍ଗି ଚାଲିଯିବା। ଯଦି ସାହାଯ୍ୟ କରିଥାନ୍ତେ ବୋଲେ ଠିକ୍ ହେଇଥାନ୍ତା, କିନ୍ତୁ ଆପଣ କ'ଣ କଲେ ନା ନିଜର ସୁବିଧାରେ ଆପଣ ନିଜେ ପଳେଇଲେ, ଆପଣ ଏ ଲୋକକୁ ସାହାଯ୍ୟ କଲେ ନାହିଁ। ତେଣୁ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସବୁବେଳେ ସାହାଯ୍ୟ କରିବା ଆବଶ୍ୟକ। ବାଟ ମାରଣା ହେବ। ବାଟ ମାରଣା କ'ଣ? ମନେକର ବାତ୍ୟା ହେଲା, କିଛି ଦେଶରୁ ଆମକୁ ସବୁ ଜିନିଷ ଆସିଲା, କିନ୍ତୁ ଜିନିଷ ଆମ ପାଖକୁ ନ ଆସି ଏଇ ବାଟରୁ ଇଆଡ଼େ ହରଣ ଚାଲ ହେଇଗଲେ, ବାଟରୁ ନେଇଗଲେ, ଏକ ତ ନେତାମାନେ ନେଇଗଲେ କିମ୍ବା ଅନ୍ୟମାନଙ୍କ ଦ୍ୱାରା ଇଏ ହେଇଗଲେ, ଆମ ପାଖକୁ ଯାଇ ପହଞ୍ଚିଲା ନାହିଁ। That means ସେଇଟା କହିବା ଆମେ ବାଟ ମାରଣା ହେବା, ମଝିରେ ଅନ୍ୟମାନଙ୍କ ଦ୍ୱାରା ଅପହୃତ ହୋଇଯିବା। ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟଗୁଡ଼ିକ ବାଟ ମାରଣା ହେଲା ବୋଲି ଲୋକମାନେ କହୁଛନ୍ତି। ନେକ୍ସଟ ହେଲା ବିରିଆଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ସଙ୍ଗେ ସଙ୍ଗେ ଯାଇଥିଲ ଅଥଚ ଫେରିଆସିଲ ଯେ, କ'ଣ ବିରିଆଡ଼ି ଛିଙ୍କିଦେଲା କି? ନେକ୍ସଟ, ବିରାଡ଼ି କପାଳକୁ ଶିଖା ଛିଣ୍ଡିବା, ଆପଣ ଯାହା ଭାବୁଥିବେ ତାହା ଘଟିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା। ପ୍ରଦର୍ଶନୀ ଦେଖିବାକୁ କେହି ସାଙ୍ଗ ମିଳୁନଥିଲେ, ଆପଣ ଯାଇପାରୁନଥିଲେ, ବିରାଡ଼ି କପାଳକୁ ଶିଖା ଛିଣ୍ଡିଲା ପରି ସାନ ମାମୁଁ ଆସି ପହଞ୍ଚିଗଲେ, ତ ସାନ ମାମୁଁ ସାଙ୍ଗରେ ଯିବ। ନେକ୍ସଟ, ଭାଲୁ ଧରାଇବା ଅଥବା କୌଳସରେ ଜଞ୍ଜାଳଗ୍ରସ୍ତ କରାଇବା। କୌଳସରେ ଜଞ୍ଜାଳଗ୍ରସ୍ତ କରାଇବା, କାହାକୁ ଅସୁବିଧାରେ ନେଇକରି ପକାଇଦେବା। ନିଜ ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକଙ୍କର କାର୍ଯ୍ୟ ନୁହେଁ, ଭଲ କର ଇଏ କାର୍ଯ୍ୟ ନୁହେଁ। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମୃତ୍ୟୁ ପରେ କୃପଣ ଲୋକଙ୍କର ସଞ୍ଚିତ ଧନ ଭୂତ ଖାଆନ୍ତି, ଅଥବା ନିଜେ କିଛି ବ୍ୟବହାର କରିବେନି କି କାହାକୁ ସାହାଯ୍ୟ ସହଯୋଗ କରିବେନି କୃପଣ ଲୋକ, ତ ଅନ୍ୟ ହାତରେ ସେ ଯେଉଁ କହୁନାହାନ୍ତି କି ଆପଣ କହନ୍ତି ବ୍ରାହ୍ମଣ ନ ଖାଇକିରି ହାଡି ଖାଇଲା ମଧ୍ୟ କେହି କେହି କହନ୍ତି। ମହରଗରୁ ଯାଇ କାନ୍ତାରେ ପଡ଼ିବା। ମହରଗରୁ ଯାଇ କାନ୍ତାରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ଅଥବା ଛୋଟ ବିପଦକୁ ଭୟ କରି ଯାଇକରି ଆଉ ଗୋଟେ ବଡ଼ ବିପଦର ସେଠି ସମ୍ମୁଖୀନ ହେବା। That means ମହରଗରୁ ଯାଇ କାନ୍ତାରେ ପଡ଼ିବା। ବନ୍ୟା ଭୟରେ ନଦୀ କୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଲେ ଯେ ସେଠି ସବୁ ବର୍ଷ ମରୁଡ଼ି। ମହରଗରୁ ଯାଇ କାନ୍ତାରେ ପଡ଼ିଲେ, ଅଥବା ବନ୍ୟାକୁ ଡରିକିରି ଯାଇକିରି ସେଠି ଆଉଥରେ ସବୁ ବର୍ଷ ମରୁଡ଼ି ଭୋଗିଲେ। ନେକ୍ସଟ, ଚିତା କାଟିବା, ଅନ୍ୟକୁ ଠକିବା।
ଭଦ୍ର ବେଶଧାରୀ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ସାଧାରଣ ଲୋକମାନଙ୍କୁ ନାନା ଭାବରେ ଚିତା କାଟୁଛନ୍ତି। ନେକ୍ସଟ, ଛାତିକୁ ପଥର କରିବା, ଧୈର୍ଯ୍ୟ ଧରିବା ବା ପେସେନ୍ସ ରଖିବା। ବିପଦ ବେଳେ ଅଧୀର ହେଲେ ଚଳିବ ନାହିଁ, ଛାତିକୁ ପଥର କରି ବିପଦକୁ ମୁକାବିଲା କରିବାକୁ ପଡ଼ିବ। ଛାଇ ନ ମାଡ଼ିବା ଅଥବା ସବୁ ସମ୍ପର୍କ ଛିନ୍ନ କରିବା। ପରିବାରରୁ ଅଲଗା ହେଲା ପରେ ବଡ଼ ଭାଇ ସାନ ଭାଇର ଛାଇ ମାଡ଼ୁନି ଅଥବା ଟୋଟାଲି ସାହାଯ୍ୟ ସହଯୋଗ କରୁନି କି ତାକୁ ଦେଖାଶୁଣା ମଧ୍ୟ କରୁନି, ତା ଛାଇ ମାଡ଼ୁନି। ଛାତି ଫୁଲେଇ ଚାଲିବା ବା ଗର୍ବ ଦେଖାଇବା। ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲେଇ ଚାଲିବାକୁ ସମର୍ଥ ହେଲେ। ଝିଅଟି ଧନୀ ଘରେ ବାହା ହେଇଛି ବୋଲି ଫୁଲେଇ ହେଉଛି, ଛାତି ଫୁଲେଇ ଚାଲିବା ଅଥବା ଗର୍ବ କରୁଛି। ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖିବା, ଛୋଟ ମୋଟ କଥାରୁ ଦୋଷ ବାହାର କରିବା। ଖଳ ଲୋକମାନେ ଜିରାରୁ ଶିରା କାଢ଼ିବା ନିଜର ବାହାଦୁରୀ ଦେଖାନ୍ତି। ନେକ୍ସଟ, ଝିଣ୍ଟିକା ମାରି ବଣି ପୋଷିବା ଅଥବା ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଯେପରି ଗରିବ ଲୋକମାନଙ୍କୁ ଲୋନ୍ ଦେଲାବେଳେ ବହୁତ କଷ୍ଟ କରନ୍ତି ଗରିବ ଲୋକମାନେ, କିନ୍ତୁ ଧନୀ ଲୋକମାନଙ୍କୁ ସରକାର ଲୋନ୍ ଦିଏ ଏବଂ ତାର ଲୋନ୍ ମଧ୍ୟ ମାଫ କରିଦିଏ। ଏଇଟା କ'ଣ ହେଉଛି ନା ଝିଟିକା ମାରି ବଣି ପୋଷିବା ଭଳି ହେଉଛି। ଅଥବା ଧନୀ ଲୋକଙ୍କୁ ଗରିବଙ୍କୁ ସାହାଯ୍ୟ, ଗରିବର ଜିନିଷଟା ନେଇକି ଧନୀ ଲୋକକୁ ଦେବା, ଅଥବା ଦୁର୍ବଳକୁ ମାରି ସବଳ ଲୋକକୁ ସାହାଯ୍ୟ କରିବା। ଝିଟିକା ମାରି ବଣି ପୋଷିଲେ ଆସନ୍ତା ଥରକୁ ଭୋଟ ପାଇବ ତ। ଠାସକୁ ମାରିବା ଅଥବା ଅନୁମାନ କରି କହିବା ଅଥବା ଡାବା ମାରିବା ଯେଉଁ କହନ୍ତି, ତୁମର ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସକୁ ମାରୁଛ। ଅଥବା କୌଣସି ଜିନିଷ ଜାଣିନଥିବ, ଏମିତି ହେଇଛି ବୋଲି ଯଦି ପ୍ରଶ୍ନ ଏଇଟା କେମିତି ହେଲା ବୋଲେ ଆପଣ କିଛି ଜାଣିନଥିବେ, ଆରେ ତୁ ଜାଣିଛୁ ଏ ପ୍ରଶ୍ନର ଉତ୍ତର, ନ ଜାଣିକି ମଧ୍ୟ କିଛି ଗୋଟେ କହିଦେବେ, that means ସେଇଟା ଠାସକୁ ମାରିବ। ତଳେ ପକାଇବା, ଅମାନ୍ୟ କରିବା ଅଥବା ଅମାନ୍ୟ କରିବାରେ କଥା ମାନିବ ନାହିଁ। ସଦ୍ଗୁରୁଙ୍କର ବଚନକୁ କୌଣସି ସତ୍ ଶିଷ୍ୟ କେବେ ତଳେ ପକାଏ ନାହିଁ। ନେକ୍ସଟ ହେଲା ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି କହିବା। ଦୁଷ୍ଟ ଲୋକମାନେ ତିଳକୁ ତାଳ କରି କଳହ କରିଥାନ୍ତି, ଛୋଟ କଥାକୁ ବଡ଼ କରି ସେମାନେ ଅନ୍ୟ ସହିତ ଗଣ୍ଡଗୋଳ କରିଥାନ୍ତି। ଦାଉ ସାଧିବା ଅଥବା ପ୍ରତିଶୋଧ ନେବା। କାହା ଉପରେ ବିପଦ ପଡ଼ିଥିବା ବେଳେ ସୁଯୋଗ ନେଇ ତା ଉପରେ ଦାଉ ସାଧିବା ଭଲ କଥା ନୁହେଁ। ମନ ଘର ଧରିବା ଅଥବା ଅସୁବିଧାରେ ପଡ଼ି ସଚେତନ ହେବା। ଅଥବା ତୁମର ଯଦି ପରୀକ୍ଷାରେ କମ୍ ମାର୍କ ଆସିଲା ଏଥର, ତୁମେ ଜାଣିଦେଲ ଅସୁବିଧା ହେଲା ତୁମମାନଙ୍କର, ସେଇ ଅସୁବିଧାରୁ ତୁମେ କିଛି ଶିଖିଲ। ଅଥବା ମୋର ସମୟ ଟିଭି 1ରେ ଯଦି କମ୍ ମାର୍କ ଆସିଲା କେଉଁଥିପାଇଁ ଆସିଲା ତାହା ଯଦି ଆପଣ ଜାଣିପାରିଲେ ପରବର୍ତ୍ତୀ ସମୟ ଟିଭି 2 ବା ସମୟ ଟିଭି 3 ବା ଆପଣଙ୍କର ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ଆଣିବ। That means ସେଇଟା କହିବା ଅସୁବିଧାରେ ପଡ଼ି ସଚେତନ ହେବା, ବା ମୋର ଏଇଥର କାହିଁକି କମ୍ ମାର୍କ ଆସିଲା, ମୁଁ ଆରଥରକୁ ଅଧିକ ମାର୍କ ଆସିବି, ଯେଉଁ ଭୁଲ ଗୁଡ଼ିକ କରିଥିଲେ ସେ ଭୁଲ ଗୁଡ଼ିକ ସୁଧାରି ଦେବେ, ଅଥବା ସେଇଟା କହିବା ମନ ଘର ଧରିବା। ଘର କେମିତି ଚାଲୁଛି ବୁଝିନଥିଲା, ବାପା ମଲା ପରେ ଏବେ ତା ମନ ପୁରା ଘର ଧରିଗଲାଣି। ମାଛିକୁ ମ ବା ମର ନ କହିବା ଅଥବା ଖୁବ୍ ନିରୀହ, ପୁରା ଶାନ୍ତଶିଷ୍ଟ ପିଲା ଆପଣଙ୍କ କ୍ଲାସ୍ରେ ମଧ୍ୟ କିଏ କିଏ ଥିବେ, କାହା ସହିତ ଗଣ୍ଡଗୋଳ ନାହିଁ, କାହା ସହିତ ବେଶୀ କଥାବାର୍ତ୍ତା ନାହିଁ, କିଛି କେଜି ଭଲ ପିଲାମାନେ ସେଠି ଥାଆନ୍ତି। ପ୍ରକୃତ ଗଣ୍ଡଗୋଳ କରି ମାନେ ଖସିଗଲେ, ଯିଏ ମାଛିକୁ ମ ନ କହିବା ଲୋକ ତାକୁ ପୁଲିସ ଗିରଫ କରି ନେଲା। ମୁହଁ ବଢ଼ାଇବା ଅଥବା ସୁବିଧା ଦେବା, ସବୁ ସୁବିଧା, ଅଥବା କେତେକ ଘର ଲୋକ ଅଛନ୍ତି ପିଲାମାନଙ୍କୁ ମୁହଁ ଦେଇଥିବେ, ମାନେ ତାଙ୍କ ପିଲା ଭୁଲ କଲେ ମଧ୍ୟ ସେଇଟାକୁ ଭୁଲ ବୋଲି କହୁନଥିବେ, ଆମ ପିଲା ଠିକ୍ କରିଛି, ତ ସେଇଟା କ'ଣ କରିବା ନା ମୁହଁ ବଢ଼ାଇବା। ବାପା ମା ଗେହ୍ଲା କରି ଅନେକ ସମୟରେ ପିଲାମାନଙ୍କୁ ମୁହଁ ବଢ଼ାଇ ଦିଅନ୍ତି, ପରେ ଅନୁତାପ କରନ୍ତି। ସେମାନେ ସେମାନଙ୍କ କଥା ମଧ୍ୟ ମାନନ୍ତିନି, ସବୁବେଳେ ନିଜକୁ, କାରଣ ସେମାନେ ଯେହେତୁ କହିଛନ୍ତି ଯେ ଆମ ପିଲା ହିଁ ଠିକ୍, ସେ ସବୁବେଳେ ଭାବୁଥିବେ ମୁଁ ହିଁ ଠିକ୍, ତେଣୁ ତାଙ୍କ ପିଲା ତାଙ୍କ କଥା ମାନନ୍ତି ନାହିଁ। ନେକ୍ସଟ ରହିଲା ମୁହଁ ଦେବା, ପ୍ରଶ୍ରୟ ଦେବା। ଛୋଟ ପିଲାମାନଙ୍କୁ ଏତେ ମୁହଁ ଦେବା ଠିକ୍ କଥା ନୁହେଁ, ଯାହା ପାଇଁ ଯାହା ପାଇଲା ତାହା କହିବେ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା, ପେଟ ପୋଷିବାକୁ ମୁଣ୍ଡ ଝାଳ ତୁଣ୍ଡରେ ମାରିବା ବୋଲି କହନ୍ତି। ଭଲ ଘର ଖଣ୍ଡେ କରିବ ବୋଲି ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଯାହା କିଛି ସଞ୍ଚୟ କରିଥିଲା ସବୁତକ ଚୋର ନେଇଗଲା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଅଥବା ଭୀଷଣ ଚିନ୍ତାରେ ପଡ଼ିଯିବା। ଝିଅ ବାହାଘର ନାଁ ଧରୁନଥିଲେ, ଏବେ ଝିଅର ବୟସ ଗଡ଼ିଯିବାରୁ ତାଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି। ରକ୍ତ ଚାଉଳ ଚୋବାଇବା, ରାଗରେ ଜର୍ଜରିତ ହେବା। ବିଚାରା ଦୋଷୀ ସାବ୍ୟସ୍ତ ହେବାରୁ ସମସ୍ତଙ୍କ ଉପରେ ଖାଲି ରକ୍ତ ଚାଉଳ ଚୋବାଉଛି ଅଥବା ଅନ୍ୟ ଉପରେ ରାଗୁଛି ଖାଲି। ସୁଅ ମୁହଁରେ ଯିବା ବା ପଡ଼ିବା, ବୃଥା ଧନ ଦୌଲତ ଉଜାଡ଼ି ଦେବା। ପୁଅ ଅଯୋଗ୍ୟ ହେଲେ ବାପର ସବୁ ଧନ ସୁଅ ମୁହଁରେ ଯାଏ, କାରଣ ସେ କିଛି କାମରେ ଲଗାଇବନି, ସବୁ ଟଙ୍କା ଖାଇ ପିଇ ଖେଳି ସାରିଦେବ। ହାତ ଧରିବା ତ ବିବାହ କରିବା ବା ନେଉରା ହେବା, ଦୁଇଟା କଥାରେ ଅଛି, ଗୋଟେ ହାତ ଧରିବା ଆଉ ଗୋଟେ ଅନୁରୋଧ କରିବା। ଗୁଣୀ ପୁରୁଷ ହାତ ଧରିବା ସବୁ ଝିଅଙ୍କର ଇଚ୍ଛା କରନ୍ତି, ମାନେ ଭଲ ଗୁଣ ଥିବ ଯାହାର, ତାକୁ ଝିଅମାନେ ବାହା ହେବା ପାଇଁ ଇଚ୍ଛା କରନ୍ତି। ମୁଁ ଆପଣଙ୍କୁ ହାତ ଧରୁଛି, ମୋତେ ଏଇଥର କ୍ଷମା କରିଦିଅ, ଏତେ କ୍ଷମା ପ୍ରାର୍ଥନା କରୁଛି। ନେକ୍ସଟ, ହାତ କରିବା, କୌଳସରେ ଆୟତ୍ତ କରିବା। କ'ଣ? କୌଳସରେ ଆୟତ୍ତ କରିବା। ଅନ୍ୟ ପକ୍ଷର ସାକ୍ଷୀଙ୍କୁ ହାତ କରି ସେ ମକଦ୍ଦମାରେ ଜିତିଗଲା। ଅର୍ଥାତ କହୁନାହାନ୍ତି ମୁଁ ତାକୁ ହାତର କରିଦେଲି, ସେଇଟାକୁ କୁହନ୍ତି। ହାତରେ ନ ମାରି ଭାତରେ ମାରିବା, କୌଳସରେ ଜୀବିକା ବା ବୃତ୍ତି ଉଚ୍ଛେଦ କରିବା। ଶ୍ରମିକମାନଙ୍କୁ ହାତରେ ନ ମାରି ଭାତରେ ମାରିବା ନୀତି ଯୋଗୁଁ ତାଙ୍କର କାରଖାନାରେ ସବୁବେଳେ ଧର୍ମଘଟ ହେଉଛି। ଅଥବା କୌଳସରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା, ଅଥବା ସେମାନଙ୍କୁ କିଛି ଗୋଟେ ପ୍ଲାନ୍ କରିକିରି ତାଙ୍କୁ ଚାକିରିରୁ ବାହାର କରିବା ବା କୌଣସି କାମରୁ ବାହାର କରିବାକୁ ଆମେ ହାତରେ ନ ମାରି ଭାତରେ ମାରିବା ବୋଲି କହୁଛନ୍ତି। ତ ଏଇ ଟପିକଟିକୁ ତୁଳନାତ୍ମକ ରୂଢ଼ି, ତୁଳନା ଅଥବା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଅଥବା ଏଣ୍ଡୁଅ ସହିତ ଏଠି ତୁଳନା କରାଯାଇଛି, ଅଥବା ଏଣ୍ଡୁଅ ଯେପରି ମୁଣ୍ଡ ଟୁଙ୍ଗାରେ ସେଇଭଳି ଭାବରେ ତୁଳନା, ଅଥବା ଏଠି କାହାକୁ ଗୋଟାକୁ ତୁଳନା କରାଯାଇଥିବ, ତ ଏହାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। ତ ଆମର ପ୍ରଥମ ରୂଢ଼ି ରହିଛି ଏଣ୍ଡୁଆ ପରି ମୁଣ୍ଡ ଟୁଙ୍ଗାରିବା। ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିଥାଏ, ଅଥବା କିଛି ନ ବୁଝି ଏଣ୍ଡୁଆ ଭଳି ମୁଣ୍ଡ ହଲାଇବାକୁ ଆମେ ଏଣ୍ଡୁଆ ପରି ମୁଣ୍ଡ ଟୁଙ୍ଗାରିବା ବୋଲି କହିବୁ। କୁକୁର ପରି ଧାଇଁବା, କୁକୁର ମନ ଇଚ୍ଛା ଯେମିତି ଧାଏଁ, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟଟା ପରି ଠିଆ ହେବା, ଅଥବା ବସିବାକୁ କହିଲି ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି, ଅଥବା ଖୁଣ୍ଟ ଯେମିତି ଠିଆ ହେଇଥାଏ ସେପରି। ଗଡ଼ ପରି ପଡ଼ିବା ଅଥବା ଢିଙ୍କି ପରି ପଡ଼ିବା, ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା, ଢିଙ୍କି ଗୋଟେ ଜାଗାରେ ପଡ଼ିଥାଉଛି, ତେଣୁ ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ଛୁଞ୍ଚି ପରି ମୁହଁ କରିବା, ଛୁଞ୍ଚିର ମୁହଁ ପୁରା ସରୁ, ସେପରି ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ, ରାଗରେ ଛୁଞ୍ଚି ପରି ମୁହଁ କରନ୍ତି। ଜୋକ ପରି ଲାଗିବା, ଜୋକ ଆପଣଙ୍କ ଦେହରେ ଲାଗିଯିବ, ଛାଡ଼ିବନି। ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ନେକ୍ସଟ, ପେଡ଼ି ପରି ମୁହଁ କରିବା ବା ମୁହଁ ଫୁଲାଇବା, ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ପବନ ପରି ଧାଇଁବା, କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁ ଯାଆନ୍ତି। ପ୍ରସାଦ ପରି ପାଇଦେବା, ପ୍ରସାଦ ପରି ପାଇଦେବା, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା, ଅଥବା ଅତି ଆଦରର ସହିତ ଖାଇଲା। ବରଡ଼ା ପତ୍ର ପରି ଥରିବା, ପିଲାଟି ମିଛ କଥା ଜଣାପଡ଼ିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ଫଁ ଫଁ ହେବା, ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି, ଅଥବା ରାଗରେ ଫଁ ଫଁ ହେବା। ସିଂହ ପରି ଯୁଝିବା, ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଲେ, ଅଥବା ପୁରା ଜୋରଦାର ଲଢ଼େଇ କରିବା। ଶୁଆ ପରି ଘୋଷିବା ଅଥବା ଘୋଷା ପାଠ୍ୟ, ଯେଉଁମାନେ ଶୁଆ ଯେମିତି ଗୋଟିଏ କଥାକୁ ବାରମ୍ବାର ଘୋଷେ ସେହିପରି। ଗୀତଟି ତାର ମନକୁ ଏମିତି ପାଇଛି ଯେ ଦିନ ରାତି ସେ ଶୁଆ ପରି ଘୋଷୁଛି। ଇଏ ଥିଲା କେତେକ ତୁଳନାତ୍ମକ ରୂଢ଼ି। ଆଶା କରେ ଏ ଗୋଟେ ଛୋଟିଆ ଭିଡ଼ିଓ ଥିଲା। ତ ଆମର ଏଇ ଟପିକଟି, ରୂଢ଼ିର ଟପିକଟି ଏଠି ସମାପ୍ତ ହୋଇଛି। ଆମେ ଆସନ୍ତା ଭିଡ଼ିଓରେ ଲୋକବାଣୀ ସମ୍ପର୍କରେ ଆଲୋଚନା କରିବା ଡିଟେଲ। ତେବେ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।